ସମସ୍ତଙ୍କର ପାଇଁ ବହୁତ ବଡ଼ ଗୋଟିଏ ପବିତ୍ର ଦିନ, ଶୁଭ ଦିନ। ଆମ ଏ ପିପିଲି ବ୍ଲକର ଅଲାରପୁର ଗ୍ରାମର ଆଜି ଆମେ ଏଠି ସମସ୍ତେ ଏକାଠି ହେଇଛନ୍ତି ଏବଂ ଆମର ଏ ଅଲାରପୁର ଗ୍ରାମର ପ୍ରତିଷ୍ଠିତ ହେଇଥିବା ହରଦୁର୍ଗା ୟୁଥ୍ କ୍ଲବ୍ ତରଫରୁ ଆୟୋଜନ କରାଯାଇଥିବା ଚଳିତ ବର୍ଷ 14ତମ କୁମାର ଉତ୍ସବ। ଆଉ ଏ ଉତ୍ସବର ଶୁଭ ଅବସରରେ ଆଜି ମଞ୍ଚାସୀନ ଥିବା ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ମାନ୍ୟବର ବିଧାୟକ ପିପିଲି, ଆପଣଙ୍କର ଅତି ପ୍ରିୟ ଲୋକ ଏବଂ ପାଖ ଲୋକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମହୋଦୟ, ମାନ୍ୟବର ବିଧାୟକ ଦିଗପହଣ୍ଡି ତଥା ଆମ ଚଳଚ୍ଚିତ୍ର ଜଗତର ଫିଲ୍ମର ସୁପରଷ୍ଟାର ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ମହୋଦୟ, ମାନ୍ୟବର ବିଧାୟକ ଆପଣଙ୍କର ଏଇ ଜିଲ୍ଲାର ପଡ଼ୋଶୀ ସତ୍ୟବାଦୀର ସାନ ଭାଇ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର ମହୋଦୟ, ମାନ୍ୟବର ପୂର୍ବତନ ବିଧାୟକ ତଥା ମୋର ଅତି ପ୍ରିୟ ବନ୍ଧୁ ବ୍ରହ୍ମଗିରିର ଶ୍ରୀଯୁକ୍ତ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମହୋଦୟ ଏବଂ ଆଜି ଏ କୁମାର ଉତ୍ସବ କାର୍ଯ୍ୟକ୍ରମକୁ 2 ଦିନ ଧରି ଏ କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରି ଆଜି ପ୍ରଥମ ଦିନରେ ଏ କାର୍ଯ୍ୟକ୍ରମକୁ ସଫଳ ନେତୃତ୍ୱ କରାଇଥିବା ଆମର ଏ ହରଦୁର୍ଗା ୟୁଥ୍ କ୍ଲବର ସଭାପତି ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ସାହୁ ମହୋଦୟ ଏବଂ ସମ୍ପାଦକ ବିବେକାନନ୍ଦ ଷଡ଼ଙ୍ଗୀ ମହୋଦୟ, ଏଠି ଉପସ୍ଥିତ ଥିବା ଏ ଅଞ୍ଚଳର ଖାଲି ଆମର ଇଏ ଅଲାରପୁର ଗ୍ରାମ ନୁହଁ, ଅଲାରପୁର ଗ୍ରାମ ସମେତ ଏ ଅଞ୍ଚଳର ସମସ୍ତ ମୋର ମାତୃଶକ୍ତି ମା ଭଉଣୀମାନେ, ସମସ୍ତ ମୋର ଗୁରୁଜନ ବଡ଼ ଭାଇମାନେ, ଉପସ୍ଥିତ ଥିବା ସମସ୍ତ ବନ୍ଧୁମାନେ ଏବଂ ପ୍ରିୟ ଭାଇ ଭଉଣୀମାନେ, ଆଜି ଏ ପବିତ୍ର କୁଆଁର ପୂର୍ଣ୍ଣିମା ଉତ୍ସବର ଶୁଭ ଅବସରରେ ମୁଁ ଆପଣମାନଙ୍କୁ ଆଉ ଥରେ ପୁଣି ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଓଡ଼ିଶାର ସାଂସ୍କୃତିକ ପରମ୍ପରାରେ କୁମାର ପୂର୍ଣ୍ଣିମା ଏକ ମହାନ ପର୍ବ। ଶରତ ରାତ୍ରିର ନିର୍ମଳ ଆକାଶରୁ ଯେତେବେଳେ ପୂର୍ଣ୍ଣମୀ ଜହ୍ନର ଶୁଭ୍ର ଜ୍ୟୋତ୍ସ୍ନା ଝରି ଆସି କାଶତଣ୍ଡି ଫୁଲ ସବୁକୁ ଭିଜେଇ ଦିଏ, ସେତେବେଳେ ଦିନସାରା ଉପବାସ ବ୍ରତ କରିଥିବା ଆମ ଝିଅମାନେ ଖୁସି ହେଇ ମନରେ ବାହାରି ପଡ଼ନ୍ତି ବନ୍ଦେଇବାକୁ ସେଇ ଜହ୍ନକୁ, ପ୍ରାର୍ଥନା କରନ୍ତି ନିଜର, ନିଜ ପରିବାରର ଓ ନିଜର ଭାବି ଜୀବନ ସାଥୀ ପାଇଁ ସୁଖ ସୌଭାଗ୍ୟ। ଆଉ କେତେ ଉତ୍ସାହ ଆନନ୍ଦରେ ସେମାନେ କେତେବେଳେ ବାସ୍ତବରେ ଆଉ କେତେବେଳେ ମନେ ମନେ ଗାଇ ଉଠନ୍ତି ସେଇ ଆମର ପ୍ରସିଦ୍ଧ କବି ଦିବାକର ମିଶ୍ରଙ୍କର ସେଇ ଗୀତ, କୁଆଁର ପୁନେଇ ଜହ୍ନଗୋ ଫୁଲ ବଉଳ ବେଣୀ। ବାସ୍ତବିକ ଆଜି ଏଭଳି ଏକ ଶୁଭ ମୁହୂର୍ତ୍ତ, ଶୁଭ ପରିବେଶ ଆଜି ଆମ ପାଖରେ ପହଞ୍ଚିଛି। ଆଉ ଆମ ପରମ୍ପରାରେ ସମାଜର ଇଏ ହେଉଛି ଭିନ୍ନ ଭିନ୍ନ ମଣିଷଙ୍କ ପାଇଁ, ଭିନ୍ନ ଭିନ୍ନ ବ୍ୟକ୍ତିଙ୍କର ପାଇଁ ଭିନ୍ନ ଭିନ୍ନ ପର୍ବପର୍ବାଣୀ, ଯାହା ଏଠି ଆମର ଅତିଥି ସିଦ୍ଧାନ୍ତ ଭାଇ କହୁଥିଲେ 12 ମାସରେ 13 ପର୍ବ। ଆଉ ଆଜି ବାସ୍ତବିକ ତାହା ଆଜି ପ୍ରତିଫଳିତ ଏଠି ହେଉଛି। ଓଡ଼ିଶାରେ କୁମାର ପୂର୍ଣ୍ଣିମା ମୁଖ୍ୟତଃ କୁମାରୀ କନ୍ୟାମାନଙ୍କର ଇଏ ହେଉଛି ପର୍ବ। ଏହି ଦିନ କୁମାରୀମାନେ ସୁନ୍ଦର ବର ପାଇବା ଉଦ୍ଦେଶ୍ୟରେ ଚନ୍ଦ୍ର ପୂଜା ସହିତ କାର୍ତ୍ତିକେୟକୁ ମଧ୍ୟ ଆରାଧନା କରିଥାନ୍ତି ଏବଂ ଏ କୁମାର ପୂର୍ଣ୍ଣିମାର ପରଦିନ ଅର୍ଥାତ୍ ଆସନ୍ତାକାଲି ମଧ୍ୟ କାର୍ତ୍ତିକ ମାସ ଆରମ୍ଭ ହୁଏ ଏବଂ ଆସନ୍ତାକାଲି ମଧ୍ୟ ପୂର୍ଣ୍ଣିମା ଏବଂ ମା ଗଜଲକ୍ଷ୍ମୀ ପୂଜା ଆରାଧନା ମଧ୍ୟ ଆରମ୍ଭ ହୋଇଯାଏ। ପର୍ବ ପ୍ରକୃତି ଏବଂ ଐଶ୍ୱରୀୟ ଶକ୍ତିଙ୍କର ପ୍ରତି କୃତଜ୍ଞତା ଜ୍ଞାପନ କରିବାର ଇଏ ହେଉଛି ମୁହୂର୍ତ୍ତ। ଏଠି ଏ 12 ମାସର 13 ପର୍ବରେ ଆମେ ଇଏ ହେଉଛି ପାର୍ବଣ ଋତୁ, ଦୁର୍ଗା ପୂଜା ଠାରୁ କାଳୀ ପୂଜା ଏବଂ ଏବେ କୁମାର ପୂର୍ଣ୍ଣିମା ସହିତ ଲକ୍ଷ୍ମୀ ପୂଜା, ଇଏ ସମସ୍ତଙ୍କର ପାଇଁ ଆମର ଆନନ୍ଦମୟ ଏବଂ ସ୍ୱର୍ଗୀୟ ଅନୁଭୂତି ଆମେ ସମସ୍ତେ ପାଇଥାଉ। ଆଉ ଏହାରି ଭିତରେ ବର୍ଷ ତମାମର ଏ ପାର୍ବଣ ଋତୁରେ ଆମେ ସମସ୍ତେ ଯିଏ ଯେଉଁଠି ଥିଲେ ବି ନିଜ ଅଞ୍ଚଳକୁ ଆସିବା, ଗାଁରେ ରହିବା ଏବଂ ଏ ପର୍ବର ବିଭିନ୍ନ କାର୍ଯ୍ୟକ୍ରମରେ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ସମାହିତ ହୋଇ ଏଭଳି ମଜି ଯାଉଥାଉ ଯେ କେତେବେଳେ ଆମେ ଜାଣିପାରୁନାହୁଁ ଯେ ଆମ ସମୟ ପର୍ବପର୍ବାଣୀ ସରିଯାଇଥାଏ ଏବଂ ହଠାତ୍ ଆମ ପାଖରେ ପହଞ୍ଚି ଯାଇଥାଏ ଧାନ ଅମଳ କରିବା ପାଇଁ ଧାନ ଅମଳର ଋତୁ ମଧ୍ୟ ପହଞ୍ଚି ଯାଇଥାଏ। ଆଉ ଠିକ୍ ସେଇଭଳି ଏକ ମୁହୂର୍ତ୍ତରେ 13 ବର୍ଷ ପରେ, 13 ବର୍ଷ ପୂର୍ବରୁ ଅର୍ଥାତ୍ 13 ବର୍ଷ ତଳେ ଆମର ଏ ପବିତ୍ର ଗ୍ରାମ ଅଲାରପୁର ଗ୍ରାମରେ ଯେତେବେଳେ ଉଦୀୟମାନ କଳାପ୍ରେମୀ ଆମର ଯେଉଁ ଯୁବକମାନେ ଏକାଠି ମିଳିତ ହେଇ ଏହି ଅଞ୍ଚଳର ଲୋପ ପାଇଯାଉଥିବା ସମସ୍ତ କଳା ସଂସ୍କୃତି ଏବଂ ବିଭିନ୍ନ ପ୍ରକାରର ଏହି ଅଞ୍ଚଳର ପାରମ୍ପରିକ ନୃତ୍ୟଠାରୁ ଆରମ୍ଭ କରି ଗୀତ ଏବଂ ସମସ୍ତ ପ୍ରକାରର କାରୁକାର୍ଯ୍ୟ ପର୍ଯ୍ୟନ୍ତ ଏହାକୁ ଉଜ୍ଜୀବିତ ରଖିବା ପାଇଁ ଉଦ୍ୟମ ଆରମ୍ଭ କରିଥିବା ଏବଂ ତାହାର ଫଳସ୍ୱରୂପ ଆଜି ଆମେ ଏହି ସ୍ତରରେ ଆସିକି ପହଞ୍ଚିଛନ୍ତି ଏବଂ ଆମେ ଆଜି ଆମକୁ ନିଜକୁ ସମସ୍ତେ ଆଜି ଖୁସି ମନାଉଛନ୍ତି ଆମର ଏଇ ଅଲାରପୁର କୁମାର ଉତ୍ସବ। ଏବଂ ଆଜି ଏଠି ଆମେ ଆମର ଏ ଗ୍ରାମର ଜଣେ ବନ୍ଧୁ ଭାଇ ସେ ଏଠି ଭିଡ଼ିଓଟି ମଧ୍ୟ ଆମକୁ ପ୍ରଦର୍ଶନ କଲେ ଏବଂ ସେଥିରେ ଗୋଟିଏ ଆଲବମର ଗୀତକୁ ଖଞ୍ଜି ଦେଇକି ଯେଭଳି ଭାବରେ ଅତି ସୁନ୍ଦର ଭାବରେ ଏହାକୁ ଭିଡ଼ିଓ ରେକର୍ଡ଼ିଂ କରେଇଛନ୍ତି, ହେ ସମୟ ମୋ ପିଲାଦିନ ମୋତେ ଦିଅ ଫେରାଇ। ଇଏ ବାସ୍ତବିକ ଆଜି ଯଦି ଆମେ କୁମାର ପୂର୍ଣ୍ଣିମା ଉତ୍ସବରେ ଯଦି ଏ କଥାକୁ ଟିକେ ମନେ ପକାଇବା, ମୁଁ ସେତେବେଳେ ମନେ ପକାଉଥିଲି ମୋ ପିଲାଦିନର କଥା ବି, ମୋ ଗାଁରେ ମୁଁ କିଭଳି ଭାବରେ ପିଲାଦିନକୁ କଟେଇଥିଲି। ଆଉ ସମୟ ବେଳେ ବେଳେ ଇଏ ଗୀତକୁ ମନେ ପଡ଼ିଲେ ଭାବେ ମୁଁ ବି ମନେ ମନେ ମୁଁ ଗୀତ ଗାଇ ଉଠେ ମନେ ମନେ ଯେ ହେ ସମୟ ମୋ ପିଲାଦିନ ମୋତେ ଦିଅ ଫେରାଇ। ଆଜି ବାସ୍ତବିକ ଆପଣମାନେ ସମସ୍ତେ ଏଠି ଯେଉଁମାନେ ବି ଏଠି ଅଛନ୍ତି ଟିକେ ମନେ ପକାନ୍ତୁ ଆପଣଙ୍କର ସେଇ ପିଲାଦିନ, ଗୀତ, ନାଚ, ଖେଳ, ଆଉ କିଛି ବଡ଼ ହେଇଗଲେ ତାସ ଖେଳ, କାଶତଣ୍ଡି ଫୁଲ ବି ଏଇଠି ଭିଡ଼ିଓରେ ଦେଖେଇଲେ। ଇଏ ବାସ୍ତବିକ କେଡ଼େ ଚମତ୍କାର। ମୋତେ ଯେତେବେଳେ ମୁଁ ତାଙ୍କୁ ଏଠି ପୁରସ୍କାର ଦେଲି, ସମ୍ମାନିତ କରାଗଲା, ସେ ଭାଇ ତାଙ୍କ କ'ଣ ନା ସେ ମୋତେ କହିଲେ କାନ ପାଖରେ, ମୁଁ ଯେଉଁ ଭିଡ଼ିଓଟି କରିଥିଲି ଆପଣଙ୍କୁ ଭଲ ଲାଗିଲା କି? ସେ ବାସ୍ତବିକ ସେ ଏତେ ଚମତ୍କାର ଏ ଭିଡ଼ିଓଟି ପ୍ରସ୍ତୁତ କରେଇଛନ୍ତି ଆଉ କରିଛନ୍ତି, ଆପଣମାନେ ମଧ୍ୟ ମୋତେ ଦେଖିନଥିବେ, ଖୁସିରେ ମୋର ଆଖିରୁ ଲୁହ ଝରୁଥିଲା। ଆଉ ସେ ପିଲାଦିନ କଥା ମୋର ବି ମନେ ପଡ଼ୁଥିଲା, ଆଉ ମୁଁ ସମ୍ଭାଳି ପାରିଲି ନାହିଁ। ପାଖରେ ବସିଥିବା ଆମର ସିଦ୍ଧାର୍ଥ ମହାପାତ୍ର ଫିଲ୍ମ ହିରୋ ମହୋଦୟଙ୍କୁ, ଏ ସିଦ୍ଧାର୍ଥ ଭାଇ, ସତରେ ତୁମ ପିଲାଦିନ କେମିତି ଥିଲା? ତମ ପିଲାଦିନଟା କିନ୍ତୁ ଥିଲା ଗଞ୍ଜାମରେ, ତୁମ ଜନ୍ମସ୍ଥାନ ଜିଲ୍ଲାରେ ନୁହଁ, ଆମ କେନ୍ଦୁଝର ଜିଲ୍ଲାରେ, ଆମ ଝୁମ୍ପୁରାରେ ଥିଲା।
ମୁଁ ତାକୁ ସେଇଠି ତାଙ୍କ ପିଲାଦିନ ଦେଖିଛି, କେମିତି କଟେଇଥିଲା ଟିକେ ମନେ ପକାଉଛ କି ବୋଲି। ସେ ସେତେବେଳେ ତାଙ୍କର ହୃଦୟ ଭରା ମାନେ କଥା କହି ଉଠିଲେ, ଗଞ୍ଜାମ ହେଉଛି ମୋର ଯଦି ଜନ୍ମ କରିଥିବା ଦେବକୀ, ତାହେଲେ କେନ୍ଦୁଝର ହେଉଛି ମୋର ପାଳନ କରିଥିବା ଯଶୋଦା। କେତେ ସୁନ୍ଦର କଥାଟି ସେ କହିଲେ, ତାଙ୍କର ଇଏ ନିଖୁଣ କଥାଟି ଆଜି କହି ପକାଇଲେ। ବାସ୍ତବିକ ଏଭଳି ଏକ ଏ କୁଆଁର ପୁନେଇ ଉତ୍ସବରେ ଆମେ ସମସ୍ତେ ଏଇଠି ଖୁସି ମନାଉଛନ୍ତି, କିନ୍ତୁ ଆମର କିଛି ଏ କୁଆଁର ପୁନେଇର ଭାଇମାନେ ଅଛନ୍ତି, ଆଉ କିଛି ଭଉଣୀମାନେ ଚେୟାର ଛାଡ଼ିକି ଘରକୁ ପଳେଇଗଲେଣି ବୋଧେ। ତାଙ୍କ ପାଇଁ ସିଆଡ଼େ କୁଆଁର ପୁନେଇ ମାନିବା ପାଇଁ ବୋଧେ ସମୟ ହେଇଗଲା, ବୋଧେ ପଳେଇଗଲେ। ତ ଯାହା ବି ହଉ, ମୁଁ ବି ଟିକେ ବିଳମ୍ବରେ ଆସିଲି, କାମରେ ଟିକେ ବ୍ୟସ୍ତତା ରହିବା କାରଣରୁ। କିନ୍ତୁ ଆଜି ଏଇଠି ଆମେ ସମସ୍ତେ ଏକାଠି ହେଇଛନ୍ତି। ଯେତେବେଳେ ଆମେ ପିପିଲି ପାର ହେଇକିରି ଏ ଗାଁକୁ ଆସିବା ପାଇଁ ସେ ଛକରୁ ଏପଟେ ଭିତରେ ଆସିଲି, ଅନେକ ଭାଇମାନେ ସମସ୍ତେ ରୋଡ଼ ସାଇଡ଼ରେ ଉପସ୍ଥିତ ହେଇକି ଛିଡ଼ା ହେଇକରି ସ୍ୱାଗତ କରୁଥିଲେ। ଏବଂ ଆଜି ଏଠି ପହଞ୍ଚିଲା ପରେ ଏକ ଭବ୍ୟ ଏ ସଭା, କୁମାର ପୂର୍ଣ୍ଣିମା ଉତ୍ସବ, ମୁଁ ଆସିଲା ପରେ ମଝିରେ ମଧ୍ୟ ଦେଖୁଥିଲି ଯେ ବାସ୍ତବିକ ଆପଣଙ୍କର କୁମାର ପୂର୍ଣ୍ଣେଇର ଏ ପୂର୍ଣ୍ଣିମାରେ ନିର୍ମଳ ଆକାଶ ଜହ୍ନ ସାଙ୍ଗରେ ଅଛନ୍ତି କି ନାହିଁ, ସେ ଦେଖୁଥିଲି ଏଇଠି କୁଆଡ଼େ କୁଆଡ଼େ ଗଲେଣି ବୋଲି। ଇଏ ବାସ୍ତବିକ ଏତେ ପ୍ରକୃତି ମନୋହର ଦୃଶ୍ୟ କୁମାର ଉତ୍ସବ, ଇଏ ମହାନଦୀର ପାଣି କାଠଯୋଡ଼ି ଦେଇକିରି, କୁଆଖାଇ ଦେଇକିରି, ଦୟା ଭାର୍ଗବୀ ନଦୀ ମଧ୍ୟ ଦେଇକିରି, ଭାର୍ଗବୀ ଏଇଠି ଏ ଗାଁ ଦେଇକିରି ଯିବା, କେତେ ଚମତ୍କାର ଏ ପ୍ରକୃତି ଏବଂ ଆମକୁ କିଭଳି ଭାବରେ ଆଜି ଏଭଳି ଏକ ମନୋରମା ସୌନ୍ଦର୍ଯ୍ୟ ମଧ୍ୟ ଆମକୁ ଆଣିଦେଇଛି। ଏ ସମସ୍ତ କଥାକୁ ଯଦି ଦେଖିବା, ଐତିହ୍ୟ ସମ୍ପନ୍ନ ଇଏ ଡେଲାଙ୍ଗ ଏବଂ ପିପିଲି ଅଞ୍ଚଳରେ ଆମେ ବି ଏଠି ଆମର ସଂସ୍କୃତି, ଆମର କାରୁକାର୍ଯ୍ୟ, ଆମର ହସ୍ତଶିଳ୍ପ ବିଶ୍ୱ ପ୍ରସିଦ୍ଧ ଏବଂ ଏଇଠୁ ହିଁ ଆମର ଉତ୍ପତ୍ତି ହେଇଛି ଚାନ୍ଦୁଆ। ଏ ଚାନ୍ଦୁଆର ଉତ୍ପତ୍ତି ଯଦି ଆମେ ଏହାକୁ ଦେଖିବା, ତାହେଲେ ବାସ୍ତବିକ ଆଜି ଇଏ ବିଶ୍ୱ ଦରବାରକୁ ଆଜି ପହଞ୍ଚେଇ ଦେଇଛି। ଆଉ ଏଠି ଯେଉଁ ବୀର ନାଗା ନାଚ ଅତ୍ୟନ୍ତ ଚିତ୍ତାକର୍ଷକ। ମୋତେ ସୁଯୋଗ ମିଳିଲା ନାହିଁ ଆଜି ଟିକେ ଦେଖିବା ପାଇଁ ଏଠି, କିନ୍ତୁ କିଛି କଳାକାରମାନଙ୍କୁ ଦେଖୁଥିଲି, ଏଇପଟୁ ସେପଟେ ଯାଉଥିଲେ ଟିକେ ତାଙ୍କର ସେ ମାନେ ବେଶ ପରିବେଶ ବେଶଭୂଷା ନେଇକରି। କିନ୍ତୁ ଏଠି ସିଦ୍ଧାନ୍ତ ଭାଇ କହୁଥିଲେ, ମୁଁ ଟିକେ ସେ ନାଚ ଦେଖିଛି, ମୋ ଫିଲ୍ମରେ ମଧ୍ୟ ସେ ନାଚ ଅଛି ବୋଲି ସେ କହୁଥିଲେ। କାରଣ ବାସ୍ତବିକ ଇଏ ଏଭଳି ଏକ ଐତିହ୍ୟ ସମ୍ପନ୍ନ ଏ ଅଞ୍ଚଳ, ଯେଉଁଥିରେ କି କେବେରୁ ଏ ଆପଣଙ୍କର ଐତିହ୍ୟ ସମ୍ପନ୍ନ ପରମ୍ପରାକୁ, ନୃତ୍ୟକୁ, କାରୁକାର୍ଯ୍ୟକୁ, କଳାକୁ ଆପଣ ବଞ୍ଚେଇ ରଖିଛନ୍ତି। ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ମଧ୍ୟ ଦେବି। ଏବଂ ଆପଣଙ୍କର ଆଉ ଗୋଟିଏ ହେଉଛି, କେତେ କାଳରୁ ଓଡ଼ିଶା ପ୍ରସିଦ୍ଧ ଆପଣଙ୍କର ହରିରାଜପୁରର, ବଳଙ୍ଗାର ଓ ଓଡ଼ିଶାର ସବୁଠାରୁ ବଡ଼ ଗାଁ ଘରଡିଆରର ସେ ଦୟଣା ଚୋରି ମେଳଣ। ଇଏ ବାସ୍ତବିକ ଏ ଅଞ୍ଚଳକୁ କେତେ ରୁଦ୍ଧିମନ୍ତ କରୁଛି, ସମୃଦ୍ଧିଶାଳୀ କରିଛି। ଆପଣଙ୍କର ଇଏ ନିଆରା ପରମ୍ପରା ଏ ଅଞ୍ଚଳକୁ ବଞ୍ଚେଇ ରଖିଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ କାଳ କାଳକୁ ରହିବ। ସାରା ପିପିଲି ଡେଲାଙ୍ଗରେ ହଜି ଯାଉଥିବା ଏସବୁ କଳା ଏବଂ ସଂସ୍କୃତିକୁ ଏବଂ ପରମ୍ପରାକୁ ଆଜି ବଞ୍ଚେଇ ରଖିବା ପାଇଁ, ସାଇତି ରଖିବା ପାଇଁ ଆଜି ଏ ବିରାଟ ମଞ୍ଚ କୁମାର ପୂର୍ଣ୍ଣିମା ଏ ଉତ୍ସବର ଅବସରରେ ଆମକୁ ଆଜି ଦେଖିବା ପାଇଁ ମିଳିଲା ଏ ଗାଁର ସମସ୍ତ ଚିତ୍ର। ବାସ୍ତବିକ ସେଥିପାଇଁ ଏ ହରଦୁର୍ଗା ୟୁଥ୍ କ୍ଲବର ନିରନ୍ତର ପ୍ରୟାସ ଏବଂ ଏଠି ଆପଣମାନଙ୍କ ପିଲାଠୁ ଆରମ୍ଭ କରି ବୟସ୍କ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ସମସ୍ତେ ଗାଉଛନ୍ତି ସେଇ ଗୀତ, ହେ ସମୟ ମୋ ପିଲାଦିନ ମୋତେ ଦିଅ ଫେରାଇ। ଏ ବାସ୍ତବିକ ଅତି ଚମତ୍କାର ଆପଣଙ୍କର ଏଇ ସଂଯୋଗ। ଏଣୁ ଆଜି ଏଭଳି ହସ୍ତଶିଳ୍ପ ପ୍ରଦର୍ଶନୀ, ସାଂସ୍କୃତିକ କାର୍ଯ୍ୟକ୍ରମ, ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଆଶିଷ ବାବୁ? ଆଚ୍ଛା, ଇଏ ମଧ୍ୟ ଆମକୁ ଦେଖିବାର ସୁଯୋଗ ଆମକୁ ନିଶ୍ଚିତ ଭାବରେ ଆଜି ମିଳିବ। ଏଥିରେ ବିଶେଷ କରିକି ଆଜି ଏ କୁଆଁର ପୂର୍ଣ୍ଣମ, କୁଆଁର ଉତ୍ସବ ମାଧ୍ୟମରେ ଆଜି ଏଠି ଆପଣ ମଧ୍ୟ ଯେଉଁମାନେ ଏ ଅଞ୍ଚଳର କିଛି ନା କିଛି କାର୍ଯ୍ୟ କରୁଛନ୍ତି, କିଛି ନା କିଛି ଏଠି ଆପଣଙ୍କର ଗଠନମୂଳକ ଭାବରେ ରଚନାତ୍ମକ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ସେଇମାନଙ୍କୁ ଆପଣ ଆଜି ଚିହ୍ନଟ କରିକିରି ଆଜି ଯେଉଁମାନେ ଅତ୍ୟନ୍ତ ଭାବରେ ନିଜର ସାମାଜିକ ଦାୟିତ୍ୱକୁ ନିର୍ବାହ କରୁଛନ୍ତି, ସେଇମାନଙ୍କୁ ଚିହ୍ନଟ କରିକିରି ଆପଣ ଯେଭଳି ଭାବରେ ସେମାନଙ୍କୁ ସମ୍ମାନିତ କରୁଛନ୍ତି ଏବଂ ପୁରସ୍କୃତ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ଆପଣଙ୍କର ହରଦୁର୍ଗା ୟୁଥ୍ କ୍ଲବକୁ ମୁଁ ଧନ୍ୟବାଦ ଦେବି ଯେ ଆପଣମାନେ ଗୁଣ ଚିହ୍ନେ ଗୁଣିଆ, ଯେମିତି ଆପଣମାନେ ସେମାନଙ୍କୁ ଚିହ୍ନଟ କରି ସମ୍ମାନିତ କରିବା, ଯେମିତି ମନ୍ କି ବାତ୍ର ସେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ଅନେକ ସମୟରେ ଇଏ ପୁରୀ କଥା କହନ୍ତୁ କି ଯେକୌଣସି ଜିଲ୍ଲାରେ ମଧ୍ୟ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ, ଯେଉଁମାନେ ଏଠି ରଚନାତ୍ମକ ଗଠନାତ୍ମକଠୁ ଆରମ୍ଭ କରିକିରି ସାମାଜିକ କ୍ଷେତ୍ରରେ ବିଭିନ୍ନ ସେବାମୂଳକ କାମ କରିଥାନ୍ତି, ଚିହ୍ନଟ କରି ସମ୍ମାନିତ କରିବା, ପୁରସ୍କୃତ କରିବା, ଇଏ ନିଆରା ପରମ୍ପରା ଆଜି ଆପଣ ଏଇଠି ବି ଇଏ ଗ୍ରାମରେ ଆଜି କରିଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଇଏ ବହୁତ ବଡ଼ ଖୁସିର କଥା ଅଛି। ବାସ୍ତବିକ ଏଠି ଯେଉଁ ଆମର ଇଏ ପବିତ୍ର ଗ୍ରାମରେ ଯେଉଁ ଗୋଟିଏ ବିରଳ ମନ୍ଦିର ଅଛି, ଯେଉଁଠାରେ ହର ଆଉ ଦୁର୍ଗା ନିଜ ନିଜ ସମ୍ମୁଖରେ ବିରାଜମାନ। ଏବଂ ଆଶ୍ଚର୍ଯ୍ୟର କଥା ହେଉଛନ୍ତି ଯେ ମନ୍ଦିରରେ କବାଟ ହିଁ ନାହିଁ। ଆଉ ଏଇଠାରେ ରହିଛନ୍ତି ପୁରୀ ଜିଲ୍ଲାର ସର୍ବୋଚ୍ଚ ସ୍ଥାନରେ ଶିବ ମନ୍ଦିର, ବାବା ବିଶ୍ୱନାଥଙ୍କର ମନ୍ଦିର। ସେ ମନ୍ଦିର ବାବଦରେ ମଧ୍ୟ ଆଜି ଏଠି ସଭାପତି ଏବଂ ଆମର ବିଧାୟକ ପିପିଲିର ଆଶ୍ରିତ ବାବୁ, ରିକୁ ବାବୁ ଏଠି କହୁଥିଲେ ସେ ତାଙ୍କ ବିଷୟରେ, ସେଠି ରାସ୍ତା କେମିତି ହେଇପାରିବ, ତାର ସୌନ୍ଦର୍ଯ୍ୟକରଣ କେମିତି ହେଇପାରିବ ଏବଂ ସେଥିପାଇଁ କ'ଣ କରାଯିବ, କିପରି ଭାବରେ ସରକାର ଟିକେ ଆମକୁ ଯଦି ସାହାଯ୍ୟ କରିବେ ତାହେଲେ ନିଶ୍ଚିତ ଭାବରେ ଆମେ ଖୁସି ବ୍ୟକ୍ତ ହୁଅନ୍ତୁ ବୋଲି କହୁଥିଲେ। ସେଥିପାଇଁ ମୁଁ ଭାବୁଛି କିଛି ଅର୍ଥ ଦେଇଦେଲେ ତ ସମାଧାନ ହେଇଯିବ, କିନ୍ତୁ ମୁଁ ସେତିକିରେ ସନ୍ତୁଷ୍ଟ ନୁହଁ। ବୋଧହୁଏ ସେଥିପାଇଁ ଏ ଜିଲ୍ଲାକୁ ଆମେ ଦେଇଛୁ, ଆମର ଟୁରିଜିମ୍ ମନ୍ତ୍ରୀଙ୍କୁ ଆମେ ଏ ଜିଲ୍ଲାରେ ଦେଇଦେଇଛୁ, ପୁରା ମନ୍ତ୍ରୀ ବିଭାଗଟାକୁ ଦେଇଦେଇଛୁ। ଇଏ ପୁରୀ ଜିଲ୍ଲା ସମେତ ଇଏ ଡେଲାଙ୍ଗ ପିପିଲି ଅଞ୍ଚଳ ସମେତ କେଉଁଠି ବି କେତେ ହେଇପାରିବ, ଇଏ ଜିଲ୍ଲା ପାଇଁ 50% ନେଇଗଲେ ବି ଆମର ଆପତ୍ତି ନାହିଁ, ବାକି 50% ଆମେ ଆମ ସାରା ଓଡ଼ିଶାରେ ଆମେ ଚଲେଇବୁ। କାରଣ ବାସ୍ତବିକ ଆଉ କ'ଣ ଡିମାଣ୍ଡ କରିବେ ଆଶ୍ରିତ ବାବୁ, ଆମେ ତ ମନ୍ତ୍ରୀ ଦେଇଦେଇଛୁ ଆପଣଙ୍କର ଏ ଜିଲ୍ଲାକୁ। ତେଣୁ ନିଶ୍ଚିତ ଭାବରେ ଇଏ ବାବା ବିଶ୍ୱନାଥଙ୍କର ମନ୍ଦିରର ସୌନ୍ଦର୍ଯ୍ୟତା ଏବଂ ତାର ରାସ୍ତା, ତାର ବିକାଶ ମଧ୍ୟ ନିଶ୍ଚିତ ଭାବରେ ଆଗକୁ ହେଇପାରିବ, ମୁଁ ଇଏ ପ୍ରତିଶ୍ରୁତି ଦେଇପାରିବି ଏବଂ ନିଶ୍ଚିତ ଭାବେ ତାକୁ ଆମେ ସମସ୍ତେ ମିଳିମିଶିକରି କରେଇବା। ଆଜି ସାରା ଓଡ଼ିଶାର ବିଶେଷ କରିକିରି ଏ ପିପିଲି ଡେଲାଙ୍ଗ ଠାରୁ ଆରମ୍ଭ କରି, ଅର୍ଥାତ୍ ଆପଣମାନେ ଏବଂ ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ସମସ୍ତଙ୍କର ଭିତରେ ମନ ବଢ଼େଇଥିଲେ ଯେ ଏଥର ଆମେ ଯାହା ହେଲେ ବି ପରିବର୍ତ୍ତନ କରିବୁ ଏବଂ ଭାରତୀୟ ଜନତା ପାର୍ଟିକୁ ସରକାରରେ ବସେଇବୁ ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନ୍ ସରକାର କରିବା କଥାକୁ ଆମେ ପାଳନ କରିବୁ। ଆଉ ବାସ୍ତବିକ ଆଜି ତାହା ଆପଣମାନେ ସତ୍ୟରେ ପରିକଳ୍ପନା କରିଛନ୍ତି। ଏ ଜିଲ୍ଲାରେ ଆଜି ଆପଣମାନେ ସାଂସଦ, ବିଧାୟକ ଦେବା ସହିତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଇଏ ମାଟିରେ ଆପଣମାନେ ଭାରତୀୟ ଜନତା ପାର୍ଟିକୁ ଆଜି ସମର୍ଥନ ଦେଇ ଏକ ବିରାଟ ପରିବର୍ତ୍ତନର ଲକ୍ଷ୍ୟ ଏବଂ ଏ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ବିଶ୍ୱ ଦରବାରରେ ଯେଭଳି ଭାବରେ ପହଞ୍ଚୁଛି, ଆହୁରି ତାକୁ ବିସ୍ତୃତ ଭାବରେ ଆମେ ଏଇଠୁ ଏ କାର୍ଯ୍ୟକ୍ରମ କରିବା। ଏବଂ ନିଜେ ପ୍ରଧାନମନ୍ତ୍ରୀ ଯେତେବେଳେ ଭାରତର ବିକାଶ କଥା କହିଛନ୍ତି, ଭାରତର ପୂର୍ବୋଦୟ କଥା କହିଛନ୍ତି, ଆଉ ଭାରତର ପୂର୍ବୋଦୟ କହିଲେ ଇଏ ଓଡ଼ିଶା, ଭାରତର ପୂର୍ବୋଦୟ କହିଲେ ଆପଣଙ୍କର ଇଏ ପୁରୀ ଏବଂ ଇଏ ପିପିଲି ଅଞ୍ଚଳକୁ ହିଁ ବୁଝାଏ, ଯେଉଁଥିରେ କି ଆଜି ବିକାଶର ଏଇଠି 22 ପାବଚର ଗୋଟିଏ ପାବଚ ଆମେ ଚଢ଼ିକି ଯେମିତି ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଇଏ ଗୋଟିଏ ଗୋଟିଏ ପାବଚ ଡେଇଁ ଠିକ୍ ସେମିତି ଗୋଟିଏ ଗୋଟିଏ ପାବଚର ବିକାଶର ପାବଚ ଡେଇଁକିରି ଆମକୁ ଯିବା ପାଇଁ ପଡ଼ିବ। ଏଠି ଏ ପିପିଲି ଅଞ୍ଚଳକୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ, କିଛି କିଛି ଲୋକ ଅଛନ୍ତି ଯେଉଁମାନେ କି ଏକ ଶାନ୍ତ, ପ୍ରିୟ ଏବଂ ଐତିହ୍ୟ ସମ୍ପନ୍ନ ଏ ଅଞ୍ଚଳକୁ କେବଳ ହିଂସା ଏବଂ ଅରାଜକତାରେ ସେମାନେ ଅତୀତରେ ମଧ୍ୟ ଭରି ଦେଇଥିଲେ। ଆମେ ସମସ୍ତେ ଏ କଥାକୁ ଜାଣିଛନ୍ତି ଏବଂ ଆମ ସରକାର ଏଭଳି ମାନସିକତାକୁ କେବେ ବି ପ୍ରଶ୍ରୟ ଦିଅନ୍ତି ନାହିଁ। ଏଣୁ ସେଭଳି ବ୍ୟକ୍ତିଙ୍କୁ ଆମେ ନିନ୍ଦା କରୁ। ଏବଂ ମହାନ ଭୂମି ଏ ଜଗନ୍ନାଥ ସଂସ୍କୃତି, ଏଥିରେ ସଂସ୍କୃତି ସହିତ ସମ୍ପୃକ୍ତ ହେଇ ପୂତ ପବିତ୍ର ଏ ମାଟି, ଏ ଅଞ୍ଚଳର ବିକାଶ ପାଇଁ ଆମେ ଏବଂ ଆମ ସରକାର ସଂକଳ୍ପବଦ୍ଧ ଅଛନ୍ତି। ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଆପଣମାନଙ୍କର ଏ ଅଞ୍ଚଳକୁ ବିକାଶ କରିବା ପାଇଁ ଆମ ସରକାର ନିରନ୍ତର ଭାବରେ ସାମଗ୍ରିକ ଭାବରେ ଏ କାମକୁ କରିବେ। ଆଉ ସେଥିପାଇଁ ଆମ ସରକାର ହେଉଛନ୍ତି ଲୋକଙ୍କର ସରକାର ଏବଂ ଆପଣଙ୍କର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆପଣଙ୍କର ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ଭାବରେ ଆମେ ଆପଣମାନଙ୍କର ସହିତ ସମ୍ପର୍କରେ ଅଛୁ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ଯାହାକି ଗତ 16 ବର୍ଷ ଧରିକିରି ତାହା କାର୍ଯ୍ୟକ୍ରମ ନଥିଲା, ଫଙ୍କସନ୍ ହେଉନଥିଲା। ଗତ 16 ବର୍ଷ ଧରିକି ଥରେ ବି ମୁଖ୍ୟମନ୍ତ୍ରୀ ପୂର୍ବତନ ଆସିନଥିଲେ ସେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ସାଧାରଣ ଗରିବ, ଖଟିଖିଆ, ଦିନମଜୁରିଆ ଏ ସ୍ତରର ଲୋକମାନଙ୍କୁ ଟିକେ ଦେଖା ଦେବା ପାଇଁ, ତାଙ୍କ ସହିତ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ, ତାଙ୍କର ଦୁଃଖ ଶୁଣିବା ପାଇଁ ଦିନେ ବି ଆସିନଥିଲେ। ଏବଂ ନୂଆ ସରକାର ଆପଣମାନେ ଆଣିବା ଫଳରେ ଆଜି ମୋହନ ମାଝୀର ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନର ସରକାର ନିଷ୍ପତ୍ତି ନେଲେ ଗତ ଜୁଲାଇ 1 ତାରିଖରୁ ଯେ ଯେତେ ଗରିବ ଲୋକ ଅଛନ୍ତି, ଯେ ସମସ୍ୟା ନେଇକରି ଆସିବ, ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବ ଏବଂ ତାର ଦୁଃଖ ଜଣାଇବ ଏବଂ ତାର ସମାଧାନ ମଧ୍ୟ ହେବ। ଏ ପ୍ରକାରର ଆଜି ଏ ଆପଣମାନଙ୍କର ଲୋକଙ୍କର ସରକାର ବା ଆଜି ଆପଣଙ୍କର ପିପୁଲ ସିଏମ୍ ଆପଣମାନଙ୍କର ପାଇଁ ଆପଣମାନଙ୍କୁ ଭେଟିବା ପାଇଁ ବ୍ୟଗ୍ର ଅଛନ୍ତି। ଯେତେବେଳେ ପ୍ରଥମ ଦିନ କିଛି ଲୋକ ଆସିଲେ, ଅତି ଦରିଦ୍ର ଶ୍ରେଣୀର, ତାଙ୍କର ଦୁଃଖ କହିଲେ ନସରେ, ତାଙ୍କର ଅବସ୍ଥା ଦେଖିଲେ ନସରେ କହିଲେ। ଦରଖାସ୍ତ ଦେଲାବେଳେ ସେମାନେ ଭୋ ଭୋ ହେଇକରି କାନ୍ଦୁଥିଲେ, ଆଖିରୁ ଆନନ୍ଦାଶ୍ରୁ ଝରୁଥିଲା, ଦୁଃଖରେ ନୁହଁ। ତା ଭିତରୁ ଜଣେ ବୟସ୍କ ବ୍ୟକ୍ତି କହିଲା, 60 ବର୍ଷରୁ ଉର୍ଦ୍ଧ୍ୱ ହେବ, 70 ବର୍ଷ ପାଖାପାଖି, ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି। ମୁଁ ତାକୁ ଧରି ପକେଇଲି, ଆପଣ ମୋର ବାପା ସଦୃଶ୍ୟ, ଆପଣ କାହିଁ ମୋତେ ଗୋଡ଼ ଧରୁଛନ୍ତି ଆଜ୍ଞା? ଆପଣ ମୁଖ୍ୟମନ୍ତ୍ରୀ, ମୁଁ ମୁଖ୍ୟମନ୍ତ୍ରୀ ହେଇପାରେ, ଆପଣଙ୍କର ପୁଅ। ସେ କାନ୍ଦି ପକେଇଲେ, କହିଲେ 16 ବର୍ଷ ହେଲା ମୁଁ ଅପେକ୍ଷା କରିଥିଲି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ, ଆଉ ଆଜି ବୋଧେ ମୋର ପରମ ସୌଭାଗ୍ୟ ହେଲା, ଆପଣ ଆଜି ମୁଖ୍ୟମନ୍ତ୍ରୀ ହିସାବରେ ମୋ ସାମ୍ନାକୁ ଆସିଛନ୍ତି, ମୋତେ ଦେଖା ଦେଇଛନ୍ତି, ମୋ ଦରଖାସ୍ତଟିଏ ନେଇଛନ୍ତି। ମୋର କାମ ନହେଲା ପଛେ ନାହିଁ, କିନ୍ତୁ ଏଇଭଳି ଭାବରେ ମୁଁ ଟିକେ ଆପଣଙ୍କୁ ଦେଖା କରୁଥାଏ ଆଉ ଆପଣଙ୍କ ସହିତ ପଦେ କଥା ହେବା ପାଇଁ। ମୁଁ 3ଟି ଗ୍ରିଭାନ୍ସ ବାରରେ ତାକୁ 3 ଥର ଦେଖିବା ପାଇଁ ପାଇଲି। ମୁଁ କହିଲି, ମଉସା, ଆପଣ ତ ଆଗରୁ ଆସିଥିଲେ। ଆସିଥିଲି ଯେ ମୋ କ'ଣ ମନ ମାନୁଛି ବାପା, ମୁଁ ଟିକେ ଦେଖିବା ପାଇଁ ଆସିଛି, ମୁଁ ତ ଦରଖାସ୍ତ ଦେଇଛି, ସେ କାମ ହେବ। ଇଏ ପ୍ରକାରର ଆଜି ପ୍ରକୃତରେ ଭାବନାପୂର୍ଣ୍ଣ ଭାବରେ ସେମାନେ ଆଜି ଆସୁଛନ୍ତି। ଇଏ ପିପିଲି ଅଞ୍ଚଳରୁ, ପୁରୀ ଜିଲ୍ଲାରୁ ପାଖ ହେଇଥିବା କାରଣରୁ ଅନେକ ଲୋକ ଆମମାନଙ୍କୁ ଭେଟିବା ପାଇଁ ଆସୁଛନ୍ତି ଏବଂ ସେମାନେ ସମସ୍ୟା ନେଇକରି ଆସୁଛନ୍ତି, ଦୁଃଖ ନେଇକରି ଆସୁଛନ୍ତି ଏବଂ କାମ କରିବା ପାଇଁ ଆସୁଛନ୍ତି। ମୁଁ ଆଜି ଜାଣିପାରୁଛି ଇଏ ଗଣତନ୍ତ୍ରର ବହୁତ ବଡ଼ ଆବଶ୍ୟକତା ଅଛି, ଲୋକଙ୍କୁ ଭେଟିବା, ସାକ୍ଷାତ କରିବା ଏବଂ ତାଙ୍କର ଦୁଃଖ ଶୁଣିବା। ସମାଧାନର ରାସ୍ତା ତ ଅନେକ ଅଛି, ନିଶ୍ଚିତ ଭାବରେ ସମାଧାନର ରାସ୍ତା ବି ଆଜି ନହେଲେ କାଲି ଫିଟିବ। ଯେଉଁଟା ମୋ ହାତରେ ଥିବ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହାତରେ ହେବାର ଥିବ, ତାହା କେହି ଟାଳି ଦେଇପାରିବେ ନାହିଁ। ଏଣୁ ସେ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ। ଆଉ ସେଇଥିପାଇଁ ଆଜି ଆମ ସରକାର ଆଜି ଏଠି ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ, 24 ବର୍ଷର ଲମ୍ବା ସମସ୍ୟା ଅଛି, 24 ବର୍ଷର ଲମ୍ବା ଦୁଃଖ ଅଛି, ଏହାକୁ କିଭଳି ଭାବରେ ଲୋକଙ୍କର ଦୁଃଖକୁ, ଲୋକଙ୍କର ସମସ୍ୟାକୁ ପୂରଣ କରାଯିବ, ଆଉ ସେଥିପାଇଁ ଆମେ ସଂକଳ୍ପ ନେଇଛୁ। ନିର୍ବାଚନ ପୂର୍ବରୁ ମଧ୍ୟ ଆମର ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଥିଲା, ଘୋଷଣାପତ୍ର ମଧ୍ୟ ରଖିଥିଲା, ପଲିଟିକାଲ ମ୍ୟାନିଫେଷ୍ଟୋରେ ଆମେ ରଖିଛୁ ଯେ ଲୋକମାନଙ୍କୁ କିଭଳି ଭାବରେ ଏଇ 5 ବର୍ଷ, ଆଗାମୀ 5 ବର୍ଷ ଭିତରେ ଯଦି ଆମ ଦଳ ସରକାରକୁ ଆସେ, ତାହେଲେ ବିଗତ ଦିନର 24 ବର୍ଷର ପଡ଼ି ରହିଥିବା ସମସ୍ୟାକୁ ଆମେ ସମାଧାନ କରିବା ସହିତ ଆଗାମୀ ଦିନରେ 2036 ମସିହାରେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର 100 ବର୍ଷ ପୂର୍ତ୍ତି ପାଳନ ହେବ, ସେତେବେଳେ ସମୃଦ୍ଧ ଓଡ଼ିଶା ଗଠନ କରିବା ଏବଂ ନୂଆ ଓଡ଼ିଶା ଗଠନ କରିବାର ଏ ସଂକଳ୍ପକୁ ଆମେ ପୁରା କରିବୁ। ଆଉ ସେଥିପାଇଁ ମୋଦିଜୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆପଣମାନଙ୍କ ପାଖରେ କହିଥିଲେ ଡବଲ ଇଞ୍ଜିନର ସରକାର, ଆଜି ଡବଲ ଇଞ୍ଜିନର ସରକାର ମଧ୍ୟ ସେ ଦେଇଛନ୍ତି। ଏ ନିଶ୍ଚିତ ଭାବରେ ଏ ସଂକଳ୍ପକୁ ଆମେ ପୁରା କରିବୁ ଆଉ ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ମୋର ଏ ପିପିଲି ଡେଲାଙ୍ଗ ଅଞ୍ଚଳର ଏବଂ ଏ ଅଲାରପୁରର ସମସ୍ତ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ନିଶ୍ଚିତ ଭାବରେ ଆମ ସରକାରର ବିପଦ କଥା କହି ମୋର ବକ୍ତବ୍ୟକୁ ଶେଷ କରିବି। ଆପଣମାନେ ଜାଣିଥିବେ, ଆପଣମାନଙ୍କର ଦାବି ମୁତାବକ ଆମେ ଯେତେବେଳେ ସରକାରକୁ ଆସିଲୁ, ଗତ ଜୁନ ମାସ 12 ତାରିଖରେ ସଂକଳ୍ପ ଉତ୍ସବ ଏବଂ ଶପଥ ପାଠର ଉତ୍ସବ ଯେତେବେଳେ ଭୁବନେଶ୍ୱରରେ ହେଉଥିଲା, ସେତେବେଳେ ଆପଣମାନଙ୍କର ଦ୍ୱାରା ପ୍ରତିଷ୍ଠା ହେଇଥିବା ଏ ଯେଉଁ ଲୋକଙ୍କର ସରକାର, ମୋହନ ମାଝୀର ସରକାର, ଶପଥ ପାଠ ଉତ୍ସବର ଗୋଟିଏ ଘଣ୍ଟା ମଧ୍ୟରେ, ଗୋଟିଏ ଘଣ୍ଟା ପରେ ମୁଁ କ୍ୟାବିନେଟକୁ ଡକେଇଲି ଏବଂ ଲୋକସଭା ଭବନରେ କ୍ୟାବିନେଟ ବୈଠକ ହେଲା ଏବଂ ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମେ କ୍ୟାବିନେଟରେ ଅନୁମୋଦନ କରେଇଲୁ। ତା ଭିତରେ ଥିଲା ଆପଣମାନଙ୍କର ସେଇ ଦାବି, ଯେଉଁଥିରେ କି ଶ୍ରୀମନ୍ଦିରର ଯେଉଁ ଚାରିଦ୍ୱାର ଅଛି ତାକୁ ଖୋଲିବା ପାଇଁ। ଗୋଟିଏ ଘଣ୍ଟାର ପରେ ଯେଉଁ ବୈଠକ ହେଲା, ସେଇଠି ନିଷ୍ପତ୍ତି ନିଆଗଲା ଏବଂ ସେଇ ନିଷ୍ପତ୍ତି କ୍ରମେ ମୋ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନଙ୍କୁ ମୁଁ ଏଇ ରାସ୍ତାରେ ପୁରୀ ଯିବା ପାଇଁ ତାଙ୍କୁ ଆମେ ରାତିରେ କହିଲୁ। ସମସ୍ତେ ପୁରୀରେ ରାତି ଅବସ୍ଥାନ କଲୁ। ପାହାନ୍ତାରେ ଉଠିକି ସ୍ନାନ ଶୌଚ କାମ ସାରିକିରି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏବଂ ଚାରିଦ୍ୱାର ଖୋଲିବା ପାଇଁ ଆମେ ସକାଳରେ ଯେଉଁ ମଙ୍ଗଳ ଆଳତି ହୁଏ, ସମସ୍ତେ ପହଞ୍ଚିକି ଚାରିଦ୍ୱାରକୁ ଆମେ ଖୋଲିଦେଲୁ ଭକ୍ତଙ୍କର ପାଇଁ। ଆପଣ ଆଶ୍ଚର୍ଯ୍ୟ ହେବେ, ଦୀର୍ଘ ସମୟ ଧରିକିରି ଯାହାକି ଅତୀତରେ ଏହାର ନିର୍ଦ୍ଧାର୍ଯ୍ୟ ଥିଲା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାରିଦ୍ୱାର କରାହେଇଛି, ସେଥିପାଇଁ ତାକୁ ବନ୍ଦ କରିବାର କୌଣସି ଯଥାର୍ଥତା ନାହିଁ। ପରିସ୍ଥିତି ଥିଲା ଅଲଗା, କରୋନା ହେଇପାରେ କିମ୍ବା ଆଉ କୌଣସି ସଙ୍କଟ ପରିସ୍ଥିତି ଆସିପାରେ, କିନ୍ତୁ ସବୁଦିନ ତାକୁ ଚାରିଦ୍ୱାରକୁ ଆମେ ବନ୍ଦ କରି ରଖିପାରିବା? ବାରମ୍ବାର ଦାବି ହେଇଥିଲା ଗତ ସରକାର ସମୟରେ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପାଖରେ। ସେ ନିଜର ଶାସନକୁ କିଭଳି ଭାବରେ ଶାସନ କରୁଥିଲେ ଆପଣମାନେ ଜାଣିଥିବେ, ମୁଁ ସେ ଭିତରକୁ ଯିବା ପାଇଁ ଚାହୁଁନାହିଁ। କିନ୍ତୁ ଏଥିରେ କଠିନତା କ'ଣ ଥିଲା, ଏଥିରେ ଜଟିଳତା କ'ଣ ଥିଲା, ମୁଁ ଜାଣିପାରିଲି ନାହିଁ। ଘଣ୍ଟାଏ ପରେ ନିଷ୍ପତ୍ତି ଶପଥ ପାଠର, ଗୋଟିଏ ରାତି ପରେ ଚାରିଦ୍ୱାର ଖୋଲାଗଲା ଏବଂ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ଗୋଟିଏ କୃତ୍ରିମ ପାଚେରୀ ଛିଡ଼ା କରି ଦିଆଯାଇଥିଲା, ତାହାକୁ ଶେଷ କରି ଦିଆଗଲା, ଭାଙ୍ଗି ଦିଆଗଲା। ଭକ୍ତମାନେ ଚାରିଦ୍ୱାରରୁ ପ୍ରବେଶ କରିକିରି ମହାପ୍ରଭୁ ଜଗନ୍ନାଥଙ୍କୁ ଏବଂ ବଳଭଦ୍ରଙ୍କୁ ଏବଂ ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରିବାର ଏ ସୁଯୋଗ, ଏତେ କାର୍ପଣ୍ୟତା କ'ଣ ଥିଲା ମୁଁ ଜାଣିପାରିନଥିଲି। ଏବଂ ଖାଲି ସେତିକି ନୁହଁ, ତାପରେ ମଧ୍ୟ ଦାବି ଯାହା ଆପଣମାନେ କରି ଆସୁଥିଲେ ରତ୍ନ ଭଣ୍ଡାର ଖୋଲିବା ପାଇଁ, ସନ୍ଦେହ ଥିଲା ଆମ ଭିତରେ, ରତ୍ନ ଭଣ୍ଡାର ସୁରକ୍ଷିତ ଅଛି ତ, କାହିଁକି ଖୋଲା ଯାଉନାହିଁ? ଏତେ 4.5 କୋଟି ଓଡ଼ିଆ ଭକ୍ତ ଏବଂ ଓଡ଼ିଶାର ଲୋକମାନେ ଦାବି କରିବା ସତ୍ତ୍ୱେ 3 ମାସ ଭିତରେ ଆମ ସରକାର ନିଷ୍ପତ୍ତି ନେଲେ ରତ୍ନ ଭଣ୍ଡାର ଖୋଲିବା ପାଇଁ ଏବଂ ରତ୍ନ ଭଣ୍ଡାର ମଧ୍ୟ ଖୋଲା ହେଇଛି ଏବଂ ତାହାର ଗଣତି ମଣତି କାର୍ଯ୍ୟକ୍ରମ ମଧ୍ୟ ଏ ପ୍ରକ୍ରିୟାକରଣ ଚାଲୁ ରହିଛି। ମହିଳାମାନଙ୍କର ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା, ଆଜି 1 କୋଟିରୁ ମହିଳା ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇ 50,000 ଟଙ୍କା ପାଇବେ। 5 ବର୍ଷରେ, ଗୋଟିଏ ବର୍ଷରେ ଦୁଇଟି କିସ୍ତିରେ 5,000 କରି 10,000 ପାଇବେ। ମହିଳା ସଶକ୍ତିକରଣ ହେବ, 1 କୋଟି ମହିଳା ପାଇବେ। ଇଏ ଓଡ଼ିଶା ଇତିହାସରେ 1 କୋଟି ମହିଳା ସିଧାସଳଖ ଭାବରେ ଗୋଟିଏ ଯୋଜନାରେ 50,000 ଟଙ୍କା ପାଇବାର ଏକ ଐତିହାସିକ ଇଏ ସଫଳତା ଆଜି ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ପ୍ରଥମ କିସ୍ତିର ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମହିଳା ପାଇସାରିଲେଣି, ଯୋଗ୍ୟ ମହିଳା। ଇଏ ଏଭଳି ଏକ ଯୋଜନା ଆମର ଆସିବାର ଆମ ସରକାର 3 ମାସ ଭିତରେ ଆମେ ଏହାକୁ କାର୍ଯ୍ୟକାରୀ କରିକିରି ଆଜି ଆପଣମାନଙ୍କର ପାଖରେ ସଫଳତାପୂର୍ବକ ପହଞ୍ଚାଇ ପାରିଛୁ। ଧାନର କୁଇଣ୍ଟାଲ ପିଛା କ୍ରୟ ମୂଲ୍ୟ ଏବେ 2300 ଅଛି, କେନ୍ଦ୍ର ସରକାରଙ୍କର ନିର୍ଦ୍ଧାରିତ ହେଇଥିବା ଧାନର MSP ବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। 2016 ମସିହାରେ, ତା ପୂର୍ବରୁ ଯେତେବେଳେ ଚାଷୀମାନେ ଆର୍ତ୍ତଚିତ୍କାର କରୁଥିଲେ। ମୁଖ୍ୟମନ୍ତ୍ରୀ ପୂର୍ବତନ ନବୀନ ପଟ୍ଟନାୟକ ମହାଶୟଙ୍କ ପାଖରେ ଦାବି ରଖିଥିଲେ ଯେ ଆମକୁ ଚାଷ କାମରେ ଆମର କ୍ଷତି ହେଉଛି, ଆମକୁ ବୋନସ୍ ଦିଆଯାଉ ବୋଲି ଦାବି କରୁଥିଲେ। ସେ ଦାବି ମୁତାବକ ନବୀନ ପଟ୍ଟନାୟକ ସରକାର ସେତେବେଳେ ଘୋଷଣା କରିଥିଲେ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ଆପଣଙ୍କର ସୋହେଲାଠାରେ ସେ କହିଥିଲେ, ମୁଁ 100 ଟଙ୍କା ବୋନସ୍ ଦେବି ପର କୁଇଣ୍ଟାଲରେ ବୋଲି। 8 ବର୍ଷ ବିତିଗଲା, 100 ଟଙ୍କା ଦେବା ଜାଗାରେ 1 ଟଙ୍କା ବି ସେ ଦେଲେ ନାହିଁ। କିନ୍ତୁ ଆମ ଦଳ ନିଷ୍ପତ୍ତି ନେଇଥିଲା, ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ, ତାହେଲେ ଆମେ ଆସିବାର ସଙ୍ଗେ ସଙ୍ଗେ ଆମେ ଏହାକୁ କାର୍ଯ୍ୟକାରୀ କରେଇବୁ। ଏବଂ ସେଇ ପ୍ରଥମ ଦିନର ଆପଣମାନଙ୍କର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଗଲା, ଚାଷୀଙ୍କୁ 3100 ଟଙ୍କା, 3100 ଟଙ୍କା ଆମେ କୁଇଣ୍ଟାଲ ପ୍ରତି ଆମେ ଧାନ ସଂଗ୍ରହ କରିଲା ବେଳେ ଆମେ ଚାଷୀଙ୍କୁ ପ୍ରଦାନ କରିବୁ। 100 ଟଙ୍କା ଦେଇପାରିଲେ ନାହିଁ। ଆମ ସରକାର ଆସିବା ମାତ୍ରେ ପର କୁଇଣ୍ଟାଲରେ ଆମେ ବୋନସ୍ ଆକାରରେ ଇନପୁଟ ଆସିଷ୍ଟାନ୍ସ ହିସାବରେ 800 ଟଙ୍କା ପର କୁଇଣ୍ଟାଲରେ ଦେବା ପାଇଁ ନିଷ୍ପତ୍ତି ନେଲୁ। ଆଗାମୀ ଏଇ ମାସରେ କାର୍ଯ୍ୟକାରୀ ହେବା ପାଇଁ ଯିବ। ଆଜି ଆମର ଲୋକସଭା ଭବନରେ ବୈଠକ ବସିଥିଲା, ମିଟିଂ ବସିଥିଲା, ସମସ୍ତ ମନ୍ତ୍ରୀମାନଙ୍କୁ, ଅଫିସରମାନଙ୍କୁ ନେଇକରି ଆମେ ବାହାର ରାଜ୍ୟର ଏଇ ଯେଉଁ ସୀମା ଅଛି ସିଲ୍ କରିବୁ, ବାହାର ରାଜ୍ୟର ଧାନ ଆମ ଜିଲ୍ଲାରେ ପଶିପାରିବ ନାହିଁ। ଆମର ସମସ୍ତ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀଙ୍କୁ ପ୍ରାଥମିକ ସ୍ତରରେ ସେମାନଙ୍କୁ ସମସ୍ତ ଧାନ ତାର ବିକ୍ରି କରିବା ପାଇଁ ସରକାର ଗ୍ରହଣ କରିବା ପାଇଁ ସମସ୍ତ ନିଷ୍ପତ୍ତି ନେଇକରି ଯେଉଁ ଅର୍ଥ ଆମ ରାଜ୍ୟ ସରକାର 800 ଟଙ୍କା ପର କୁଇଣ୍ଟାଲରେ ଦେବେ, ଜଣେ ଚାଷୀ ଯଦି 50 କୁଇଣ୍ଟାଲ ଧାନ ଦଉଛି, ତାହେଲେ ବୋନସ୍ ଆକାରରେ ଏକ୍ସଟ୍ରା ଅଧିକ ପଇସା ପାଇବ। 40,000 ଟଙ୍କା ଗୋଟିଏ ଚାଷୀ ପାଇବ, ଅଧିକ ଲାଭ ପାଇବ। ଏ ପ୍ରକାର ବ୍ୟବସ୍ଥା ଆଜି ଆପଣଙ୍କର ଭାରତୀୟ ଜନତା ପାର୍ଟିର ଏ ସରକାର, ମୋହନ ମାଝୀର ସରକାର ନିଷ୍ପତ୍ତି କ୍ରମେ କାର୍ଯ୍ୟକାରୀ ହେଉଅଛି। ଗତ ସରକାର କହୁଥିଲେ, ଆମେ କଥାରେ ନୁହଁ କାମରେ ବିଶ୍ୱାସ କରୁ। ଗତ 24 ବର୍ଷରେ 2400 ଯୋଜନା କରିଥିଲେ। କେତୋଟି ଯୋଜନା କାର୍ଯ୍ୟକାରୀ କରିଛନ୍ତି ଆପଣମାନେ ସମସ୍ତେ ଦେଖିକି ଜାଣିପାରୁଥିବେ। ଆପଣଙ୍କର ଏଇ ପାଖରେ କୋଉଠି ମାଳତୀ ପାଟପୁର ଅଛି, ବସଷ୍ଟାଣ୍ଡ ପାଖରେ। ଚାଷୀଙ୍କର ଦୁଃଖ ଗଲା ବୋଲି ଗତ ସରକାରର ମୁଖିଆ ନବୀନ ବାବୁ କହୁଥିଲେ, ଏଣିକିରି ଚାଷୀଙ୍କର ଦୁଃଖ ଗଲା। ଚାଷୀଙ୍କୁ ଆମେ ତାର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ହେଉଥିବା କ୍ଷତିକୁ ଭରଣା କରିବା ପାଇଁ ନବୀନ ପଟ୍ଟନାୟକ ସରକାର ଚାଷୀଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି। ଚାଷୀଙ୍କୁ ବାର୍ଷିକ ସେଥିପାଇଁ କାଲିଆ ଯୋଜନାରେ, କାଳିଆ ନୁହଁ, କାଲିଆ ଯୋଜନାରେ 10,000 ଟଙ୍କା ବର୍ଷକୁ ଦେବେ ବୋଲି ଘୋଷଣା କରିଥିଲେ। ଦୁଇଟି କିସ୍ତିରେ, ତିନୋଟି କିସ୍ତିରେ ଦେଲେ। ଆପଣମାନେ 10,000 ଟଙ୍କା ଚାଷୀ ପାଇଲା। ଏଇ ମାଳତୀ ପାଟପୁରରେ ପ୍ରଥମ ଦିନରେ ଆରମ୍ଭ କଲା ବେଳେ 5,000 ଟଙ୍କା ଲେଖା ଯେଉଁ ଚାଷୀ ଭାଇମାନେ ଆସିଥିଲେ ତାଙ୍କୁ ନାମକ ମାତ୍ର ଦେଇକରି ପ୍ରୋଗ୍ରାମକୁ ଶୁଭାରମ୍ଭ କଲା ପରେ ଭୁଲିଗଲେ। ନିର୍ବାଚନ ଚାଲିଗଲା, ସରକାର ଆସିଗଲା, ପଞ୍ଚମ ପାଳିର ସରକାର ଆସିଗଲା 2018 ମସିହାରେ ନିର୍ବାଚନ ପୂର୍ବରୁ ବନ୍ଦ କରିଦେଲେ। ବେଳେ ବେଳେ ମଝିରେ ମଝିରେ ଯେତେବେଳେ ଟିକେ ମୁଣ୍ଡ ଥଣ୍ଡା ହେଇଯାଏ, ଏଇଥର ଥରଟେ ଦେଇଦେବା ଏମିତି ଚିନ୍ତା କରିକିରି 4,000 ଟଙ୍କା ଦଉଥିଲେ ବର୍ଷକୁ। 10,000 କହିଥିଲେ। ଆପଣମାନେ ମନେ ପକାନ୍ତୁ ସେ ମିଟିଂକୁ, ମୋ ପାଖରେ ଭିଡ଼ିଓ ରେକର୍ଡିଂ ଅଛି। ଏବଂ ତାଙ୍କର ଗୋଟେ ପତ୍ରିକା ବାହାର କରିଥିଲେ ପଞ୍ଚାୟତରାଜ ବିଭାଗ ତରଫରୁ। ସେ ପତ୍ରିକାର ନାମ ଥିଲା ଆଇନା। ଆଇନା ମାନେ କ'ଣ? ଦର୍ପଣ। ଇଏ ଦର୍ପଣ ସଦୃଶ୍ୟ ହବ, ଆଇନା ହବ। ଆଉ ଇଏ କାଳିଆ ଯୋଜନାକୁ ଦେଖିକିରି ସାରା ଭାରତ ବର୍ଷର ସବୁ ରାଜ୍ୟର ଲୋକମାନେ ଏଭଳି କାଲିଆ ଯୋଜନା କରିବେ ବୋଲିକିରି ସେ ଡିଣ୍ଡିମ ପିଟୁଥିଲେ। କାଳିଆ ଯୋଜନା କୁଆଡ଼େ ଗଲା? ଚାଷୀ କୁଆଡ଼େ ଗଲା? ଚାଷୀର କ୍ଷତି ପରିମାଣ ଭରଣ କରିବା ପାଇଁ ସେ ଯୋଜନା କୁଆଡ଼େ ଗଲା? ସହେଲାରେ ଘୋଷଣା କରିଥିବା ବୋନସ୍ 100 ଟଙ୍କା କୁଆଡ଼େ ଗଲା? ଲୋକକୁ ସବୁଦିନ ଭକୁଆ ବନେଇକରି ରଖିହେବ ନାହିଁ। ଲୋକଙ୍କର ଯୋଜନାକୁ କାର୍ଯ୍ୟକାରୀ କରାଇବାର ହେଉଛି ରାଜ୍ୟ ସରକାରଙ୍କର ଇଏ ପ୍ରମୁଖ ଦାୟିତ୍ୱ ଅଛି, ଯାହାକି ଆଜି ମାତ୍ର ଏଇ 3 ମାସ ଭିତରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଇଏ ମୋହନ ମାଝୀର ସରକାର, ଲୋକଙ୍କର ସରକାର, ଆପଣମାନଙ୍କର ସରକାର ଆଜି ଏ କାର୍ଯ୍ୟକ୍ରମକୁ କଥାରେ ନୁହଁ କାମରେ କରିକିରି ଆଜି ଦେଖାଉଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସରକାର, ଆପଣମାନଙ୍କର ସରକାର। ସେଥିପାଇଁ 4.5 କୋଟି ଲୋକଙ୍କର ଏଥିରେ ଆଶୀର୍ବାଦ ଅଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ଆଉ ସେଇଥିପାଇଁ ଆଜି ବାସ୍ତବିକ ଆମକୁ କାମ କରିବାର ଅଛି। ଗାନ୍ଧିଜୀ କହୁଥିଲେ, ଭାରତର ଆତ୍ମା ଗାଁ ଗହଳିରେ ହିଁ ରହିଥାଏ। ଆଉ ଆଜି ଯଦି ଆମେ ଗାଁକୁ ଦେଖିବା ନାହିଁ, ତାହେଲେ କେବେ ବି ଗାଁର ଉନ୍ନତି ହେଇପାରିବ ନାହିଁ। ଗତ ସରକାର ସମୟରେ ଏମିତି ଗାଁର ଉନ୍ନତି କରିବା ପାଇଁ ଅନେକ ସ୍ଲୋଗାନବାଜି ଥିଲା, ଅନେକ ଯୋଜନା ବି ଥିଲା, ତାହା କାର୍ଯ୍ୟକାରୀ ହେଇପାରିଲା ନାହିଁ। ଆମେ ଗାଁର ବିକାଶ ଦେଖିପାରିଲେ ନାହିଁ। ଆଉ ସେଇଥିପାଇଁ ମୁଁ ଆଜି କହିବା ପାଇଁ ଚାହେଁ, କେବଳ ଆଜି ଖାଲି ଏ ଗାଁ ଗହଳିର ବିକାଶ କଥା ନୁହଁ। ଆଜି ଯେତେବେଳେ ଆରମ୍ଭ ହେଲା ପରେ ମିଟିଂ, ଅନେକ ଯୁବକମାନେ ଆହୁରି ଏଠି ଥିଲେ, ସେମାନେ କୁଆଡ଼େ ଏବେ ଚାଲିଗଲେଣି, ମୁଁ ଦେଖିପାରୁନାହିଁ। ଭାଇମାନେ ଏଠି ତା ଭିତରେ ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖିକରି ଜାଣିପାରୁଛି ଏବଂ ସେଥିପାଇଁ ମଧ୍ୟ ଅନେକ ଯୁବକ ଯୁବତୀ ଆଜି ଯେଉଁମାନେ ଶିକ୍ଷିତ ହେଇକରି ଅଛନ୍ତି, ଜବ୍ଟିଏ କେମିତି ପାଇବେ, ଚାକିରିଟିଏ କେମିତି ମିଳିବ, ସେଥିପାଇଁ ଗତ ଲମ୍ବା ସମୟ ଧରିକରି ଗତ ସରକାର 24 ବର୍ଷ ସମୟ ଅବଧି ଭିତରେ ଆପଣଙ୍କ ରାଜ୍ୟ ସରକାରଙ୍କର ସରକାରୀ ପଦବୀ ସବୁ ଆଜି ଖାଲି ପଡ଼ିଛି, ନିଯୁକ୍ତି ନାହିଁ। କେବଳ ନିଯୁକ୍ତି ଦେବା ପାଇଁ କୌଣସି ପ୍ରକାର ସରକାର ଚିନ୍ତା ବି କରିନଥିଲେ। ଆଉ କାମ କେମିତି କରେଇ ନେଉଥିଲେ? ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଭାବରେ ନିଯୁକ୍ତି, ଠିକା ନିଯୁକ୍ତି, ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ଏବଂ ଠିକା ନିଯୁକ୍ତି, ଏମିତି ଅନେକ ପ୍ରକାରର କାମ କରିକିରି ସମ୍ପୂର୍ଣ୍ଣ ଭାବରେ ଇଏ ପର୍ଯ୍ୟନ୍ତ ଆପଣଙ୍କର 3 ଲକ୍ଷ ପାଖାପାଖି ଆପଣଙ୍କର ସରକାରୀ ପଦବୀ ଖାଲି ପଡ଼ିଛି। ନିଯୁକ୍ତି ଦେବାର ଗତ ସରକାର ନାଁ ଧରିଲେ ନାହିଁ। ଶିଳ୍ପ ଆସିବା ପାଇଁ କହିଲେ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପ୍ରଥମ ସଂସ୍କରଣ, ଦ୍ୱିତୀୟ ସଂସ୍କରଣ, ତୃତୀୟ ସଂସ୍କରଣ, ଇଏ ଗତ 5-6 ବର୍ଷ ଭିତରେ ଅନେକ ଲୋକଙ୍କୁ ଡାକିଲେ, କିନ୍ତୁ ଇନଭେଷ୍ଟମେଣ୍ଟ ଆସିଲା ନାହିଁ, ଶିଳ୍ପର ବିକାଶ ହେଇପାରିଲା ନାହିଁ। ଶିଳ୍ପର ହବ୍ କହୁଥିବା ସେ ସରକାର ଫେଲ୍ ମାରିଲେ। ଆଉ ସେଇଥିପାଇଁ ବୋଧହୁଏ ଆପଣମାନେ ସମସ୍ତେ ନିଷ୍ପତ୍ତି ନେଲେ, ଓଡ଼ିଶାର ଶିଳ୍ପର ବିକାଶ ବି ହେବା ଦରକାର, ଓଡ଼ିଶାର କୃଷି କ୍ଷେତ୍ରର ବିକାଶ ବି ହେବା ଦରକାର। ଆଉ ସେଇଥିପାଇଁ ଆଜି ଆମ ସରକାର ସଂକଳ୍ପବଦ୍ଧ ଆମେ ଅଛୁ। ଆଉ ସେଇଥିପାଇଁ ଚାଷୀଙ୍କୁ ଆଜି ଆମେ ଇନପୁଟ ଆସିଷ୍ଟାନ୍ସ ହିସାବରେ ପର କ୍ୱିଣ୍ଟାଲରେ 800 ଟଙ୍କା ଦେବା ସହିତ ଚାଷୀଙ୍କୁ ପିଏମ୍ କିଷାନରେ ଏବଂ ଆଉ ଗୋଟିଏ ଯୋଜନା ରାଜ୍ୟ ସରକାର କରିଛନ୍ତି ସିଏମ୍ କିଷାନରେ, ଏ ଦୁଇଟି ପିଏମ୍ କିଷାନ, ସିଏମ୍ କିଷାନକୁ ମିଶେଇକରି ଆମେ 10,000 ଟଙ୍କା ପ୍ରତି ବର୍ଷ ଚାଷୀଙ୍କୁ ଦେବା ପାଇଁ ନିଷ୍ପତ୍ତି ସହିତ ପର କ୍ୱିଣ୍ଟାଲରେ 800 ଟଙ୍କା ବୋନସ ଆକାରରେ ଚାଷୀଙ୍କୁ ଦେବା ପାଇଁ। ଇଏ ଭାରତ ବର୍ଷରେ ଏତେ ଟଙ୍କା ଏବଂ ଏ ସ୍କିମ୍କୁ ଏତେ ଟଙ୍କା ପର୍ଯ୍ୟନ୍ତ ଦେବାର କୌଣସି ରାଜ୍ୟ ଆଜି ପର୍ଯ୍ୟନ୍ତ କରିବା ପାଇଁ ସାହସ କରିନାହାନ୍ତି, ଚିନ୍ତା ବି କରିନାହାନ୍ତି। ଆମ ସରକାର ଆଜି 4 ମାସ 3 ମାସ ଭିତରେ କରିକି ଦେଖେଇଛନ୍ତି। ଆପଣମାନେ ତାର ଲାଭ ମଧ୍ୟ ଆଜି ପାଇବା ପାଇଁ ଯାଉଛନ୍ତି। ଏବଂ ଯେଉଁ ଯୁବକ ଯୁବତୀମାନଙ୍କର କଥା ମୁଁ ଏଠି କହୁଛି, ଆଜି ନିଯୁକ୍ତି କ୍ଷେତ୍ରରେ ଆପଣମାନଙ୍କୁ ସରକାରୀ ଖାଲି ପଦବୀ ଥିବା ଯେଉଁ ପଦବୀ ଗୁଡ଼ିକ ପୂରଣ କରିବା ପାଇଁ ଆମ ସରକାର ସଂକଳ୍ପବଦ୍ଧ। ସେଥିରେ ଆମେ 1,50,000 ଯୁବକ ଯୁବତୀମାନଙ୍କୁ ସେଇମାନଙ୍କର ଯେଉଁମାନଙ୍କର ଯୋଗ୍ୟତା ଅନୁସାରେ ସେମାନଙ୍କୁ ଇଣ୍ଟରଭ୍ୟୁ କରିକିରି ସେମାନଙ୍କୁ ଚାକିରିରେ ନିଯୁକ୍ତି ଦିଆଯିବ। ଆଉ ପ୍ରଥମ 2 ବର୍ଷରେ 75,000 ପିଲାଙ୍କୁ ନିଯୁକ୍ତି ଦିଆଯିବ। ଏ ପ୍ରକ୍ରିୟାକରଣ ମଧ୍ୟ ଆମ ଆରମ୍ଭ ହେଇଯାଇଛି ଏବଂ ଗତ କିଛି ଦିନ ପୂର୍ବରେ ଅକ୍ଟୋବର 5 ମାସ 5 ତାରିଖରେ ଆପଣମାନେ ଦେଖିଥିବେ, ଏକାଥରକେ 16,009 ଜଣ ଆମେ ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କଲୁ, ଯାହାକି ଐତିହାସିକ। କେବେ ବି କୌଣସି ସରକାର ଏତେ ପିଲାଙ୍କୁ ଏକାଥର ନିଯୁକ୍ତି ଦେବାର ଉଦାହରଣ ନାହିଁ। ୟା ପରେ ମଧ୍ୟ ଆହୁରି ଆମେ ଅଧିକ ସମସ୍ତ 1.5 ଲକ୍ଷ ସରକାରୀ ପଦବୀ ପୂରଣ ସହିତ ଶିଳ୍ପର ହବ୍ କରିବା ପାଇଁ ଆମେ ସଂକଳ୍ପ ନେଇଛୁ ଏବଂ ସେଥିପାଇଁ ଉତ୍କର୍ଷ ଓଡ଼ିଶା ଗଠନ କରି ଦିଲ୍ଲୀରେ ଗୋଟିଏ ଆମେ ରୋଡ ଶୋ କରିଥିଲୁ। ଆଗାମୀ 18 ତାରିଖ 19 ତାରିଖରେ ମୁଁ ମୁମ୍ବାଇ ଯାଉଛି। ସେଠି ଉଦ୍ୟୋଗପତିମାନଙ୍କୁ ଡାକି ଆଣିବା ପାଇଁ, ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ ନିମନ୍ତ୍ରଣ କରିବା ପାଇଁ ମୁଁ ନିଜେ ଯାଉଛି। ଏବଂ ନିଶ୍ଚିତ ଭାବରେ ଆମର ଯେଉଁ ମ୍ୟାନିଫେଷ୍ଟୋରେ ଥିଲା 3,50,000 ଯୁବକ ଯୁବତୀମାନଙ୍କୁ ଆମେ ଜବ୍ ଦେବୁ, ଚାକିରି ଦେବୁ, କାମ କରିବେ, ବେପାର କରିବେ, ନିଯୁକ୍ତି ପାଇବେ ଏବଂ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହେବ। ଆମ ପିଲାମାନେ ଆଉ ବାଙ୍ଗାଲୋରକୁ ଯିବେ ନାହିଁ, ବାଙ୍ଗାଲୋରକୁ ଯିବେ ନାହିଁ, କଲିକତାକୁ ଯିବେ ନାହିଁ, ମୁମ୍ବାଇକୁ ଯିବେ ନାହିଁ, ଗୁଜୁରାଟର ସୁରତକୁ ଯିବେ ନାହିଁ। ଇଏ ଓଡ଼ିଶାରେ ମଧ୍ୟ କାମ ପାଇବେ ଆଉ ସେମାନଙ୍କର ପାଇଁ ସମସ୍ତ ପ୍ରକାରର କାମ ଖଞ୍ଜି ଦେବାର ଦାୟିତ୍ୱ ରାଜ୍ୟ ସରକାରଙ୍କର। ସେ କାମ କରିବା ପାଇଁ ଆମ ଆଜି ସରକାର ସଂକଳ୍ପ ନେଇଛନ୍ତି କାମ କରିବା ପାଇଁ ଏବଂ ତା ନିଶ୍ଚିତ ଭାବରେ ଆମେ ତାକୁ କରିକି ଆଗାମୀ ଦିନରେ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ବାସ୍ତବିକ ଆମକୁ ସେଥିପାଇଁ ଆତ୍ମନିର୍ଭରଶୀଳ ହେବା ପାଇଁ ପଡ଼ିବ ଏବଂ ଆତ୍ମନିର୍ଭରଶୀଳ ହେଇକରି ଆମକୁ କାମ କରିବା ପାଇଁ ପଡ଼ିବ। ସରକାର ଏକା କରିପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କର ସହଯୋଗ, ସାହାଯ୍ୟ ଏବଂ ସହାନୁଭୂତି ଏବଂ ଭଲ ପାଇବାର ମଧ୍ୟ ଆବଶ୍ୟକତା ଅଛି। ପିପିଲି ଏକ ସମୃଦ୍ଧ ଅଞ୍ଚଳ, ମୁଁ ଆଗରୁ ଜାଣିଛି, ଶୁଣିଥିଲି। ଏବେ ନିଜେ ଆଜି ମୁଁ ଯେତେବେଳେ ଏ ରାଜ୍ୟର ମୋତେ ମୁଖିଆ କରିଛନ୍ତି ଆପଣମାନେ, ଆଜି ମୁଁ ସାମ୍ନାରେ ଦେଖୁଛି। ଏଠି ଆଶ୍ରିତ ବାବୁ ମୋତେ ଦେଖିକି ଟିକେ ହସି ଦେଉଛନ୍ତି। ପିପିଲି ମୁଁ ଆଗରୁ ଛୋଟବେଳୁ ଆସିଥିଲି, କଲେଜ ପଢ଼ୁଥିଲା ବେଳେ ଏ ରାସ୍ତା ଦେଇକି ବୁଲୁଥିଲି, ପିପିଲି ଟିକେ ଅନେଇ ଦେଖୁଥିଲି ଚାନ୍ଦୁଆ କେଉଁଠି ମିଳେ ବୋଲି। ଏବଂ ସମୟକ୍ରମେ ଦାୟିତ୍ୱ ବଢ଼ିଲା, ପିପିଲି ସହିତ ଆପଣମାନଙ୍କ ସମ୍ପର୍କ ଧୀରେ ଧୀରେ ବଢ଼ିକି ଆଜିର ଏ ସ୍ଥିତିକୁ ପହଞ୍ଚିଛି। ଗତ କିଛି ଦିନ ପୂର୍ବରୁ ଏ ନିର୍ବାଚନ ପୂର୍ବରୁ ବାଇ ଇଲେକ୍ସନ ହେଉଥିଲା ନା? ବାଇ ଇଲେକ୍ସନରେ ମୁଁ ଆସିଥିଲି ଏ ଅଞ୍ଚଳକୁ ପ୍ରଚାର କରିବା ପାଇଁ। ଗୋଟିଏ ମାସ ପ୍ରଥମ ଫେଜ୍ରେ ପାଖାପାଖି 10 ଦିନ ପାଖାପାଖି ନିର୍ବାଚନ ବନ୍ଦ ହେଇଗଲା। ଆମର ଜଣେ ପ୍ରାର୍ଥୀଙ୍କର ଦେହାନ୍ତ ହେଲା ପରେ ଆମେ ସମସ୍ତେ ପୁଣି ଫେରିଗଲୁ, କରୋନା ଟେଷ୍ଟ କରିକରି ଘରେ ରହିଲୁ। ସୌଭାଗ୍ୟ ମୋର ସେ କରୋନା ଟେଷ୍ଟରେ ନେଗେଟିଭ୍ ବାହାରିଲା, କିନ୍ତୁ ମୋର ଯେଉଁ ବନ୍ଧୁ ଥିଲା ଆମ ବିରୋଧ ନେତା ପ୍ରଦୀପ ନାୟକ, ଏଇଠି ପ୍ରଚାର କରି ଗଲାବେଳେ ସେ ଏଇଠି ଡେଲାଙ୍ଗ ଅଞ୍ଚଳରେ ପ୍ରଚାରରେ ବୋଧେ ଥିଲେ, ଚାରିପଟେ ବୁଲୁଥିଲେ, ଟେଷ୍ଟ କଲାବେଳେ ତାଙ୍କର କରୋନା ବାହାରିଗଲା। ବହୁତ କଠିନ କଷ୍ଟ ପାଇଲା ପରେ ଭଗବାନଙ୍କ ଆଶୀର୍ବାଦରୁ ସେ ଯାହା ହଉ ଆଜି ଆମ ସହିତ ଅଛନ୍ତି। ଏବଂ ଦ୍ୱିତୀୟ ଫେଜ୍ରେ ମଧ୍ୟ ମୁଁ ଆଉ ଥରେ ଆସିଲି, ଆସିକିରି ମୁଁ ସେପଟେ ଡେଲାଙ୍ଗ ଅଞ୍ଚଳ, ସେ କି ପଞ୍ଚାୟତ ସେଇଟା ଆମର ଏଇଠି ମଉସା ବସିଛନ୍ତି, ତାଙ୍କର ଘରେ ମୁଁ ରହୁଥିଲି ଚାଇଁପୁର। ତାଙ୍କ ଘରେ ରହିକିରି ମୁଁ ନିର୍ବାଚନ ଲଢ଼ିକିରି ଆଶ୍ରିତ ବାବୁଙ୍କୁ ଜିତେଇବା ପାଇଁ ମୁଁ କାମ କରୁଥିଲି। ଯୁଧିଷ୍ଠିର ମଙ୍ଗରାଜ ବାବୁ ଏଇଠି ବସିଛନ୍ତି, ସେ କେତେ ଖୁସିରେ ଆସିଛନ୍ତି ମୋତେ ଟିକେ ଦେଖିବା ପାଇଁ। ଭୁବନେଶ୍ୱର ଆସନ୍ତି, ଆସିଲେ ଖାଲି ଏମିତି ଆସିବେ ନାହିଁ, ଭଲ ଟିକେ ଚିଙ୍ଗୁଡ଼ି ଆଣିଥିବେ, ନହେଲେ ଟିକେ ଭଲ ମାଛ ଟିକେ ଆଣିଥିବେ। ମୁଁ ମନା କଲେ ବି ସେ ମାନନ୍ତି ନାହିଁ। ଭଲ ଉଷୁନା ଚାଉଳ ଟିକେ ଆଣିବେ, ମୁଁ ଭଲ ପାଏ। କେତେ ଭଲ ପାଆନ୍ତି ସେ, ତାଙ୍କ ଘରେ ମୁଁ ରହୁଥିଲି। ବାସ୍ତବିକ ଇଏ ଭଲ ପାଇବାଟା ମୁଁ ଜାଣିନାହିଁ, ଆପଣମାନଙ୍କ ଭିତରୁ ନିଶ୍ଚିତ ଭାବରେ ସମସ୍ତେ ମୋତେ ଭଲ ପାଉଥିବେ। ମୁଁ ବି ଭଲ ମଣିଷଟିଏ, ଖରାପ ମଣିଷ ନୁହଁ, ସମସ୍ତଙ୍କର ଭଲ ହିଁ ଚିନ୍ତା କରେ। ଆଉ ସେଇଥିପାଇଁ ବୋଧେ ଆଜି ମହାପ୍ରଭୁ ଜଗନ୍ନାଥ ମୋତେ ଆଜି ଏଭଳି ଏକ ମୁଖ୍ୟ ସେବକ ହିସାବରେ ମୋତେ ଦାୟିତ୍ୱ ଦେଇଛନ୍ତି। ବାସ୍ତବିକ ଆଜି ଆମେ ସମସ୍ତେ ସେଇ ଲକ୍ଷ୍ୟ ପଥରେ ଅଛନ୍ତି। ଇଏ ପିପୁଲି ସମୃଦ୍ଧ ଅଞ୍ଚଳ, ଇଏ ସମୃଦ୍ଧ ଅଞ୍ଚଳ ହିସାବରେ ନିଶ୍ଚିତ ଭାବରେ ବହୁତ ଆଗକୁ ଯିବାର ଅଛି, ଆମେ ପଛରେ ରହିବାର ନାହିଁ। ଏଠି ଚାଷୀମାନେ ଆତ୍ମନିର୍ଭରଶୀଳ ହେଇକି ଚାଷ କରନ୍ତି ଏବଂ ଏ ଜମିରେ ଭାର୍ଗବୀ ନଦୀ କୂଳରେ ଏତେ ଉର୍ବର ଜମି, ଆପଣମାନେ ଦୁଇ ଫସଲି କଥା ଏଠି ଆମର କହୁଥିଲେ ବିଧାୟକ ଭାଇମାନେ। ଏବଂ ଆପଣମାନେ ଏଠି କେବଳ ଚାଷୀ ନୁହନ୍ତି, ଏଠି ସମସ୍ତେ ଆପଣମାନେ ଚାଷୀ, ମହିଳା, ଯୁବକ, ଅନଗ୍ରସର, ହସ୍ତଶିଳ୍ପୀ, କାରିଗର ଏବଂ ସମସ୍ତେ ସାମୂହିକ ଭାବରେ ଆମେ ଆପଣମାନଙ୍କ ସହିତ ମିଶିକିରି ଆମେ ବିକାଶ ଚାହୁଁଛନ୍ତି। ଏ ବିକାଶକୁ ଆମକୁ ଆଗକୁ ନେବା ପାଇଁ ପଡ଼ିବ। 2036 ମସିହାରେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର 100 ବର୍ଷ ପୂର୍ତ୍ତି ପାଳନ ହେବ, ସେତେବେଳେ ସମୃଦ୍ଧ ଓଡ଼ିଶା ହେଇଥିବ ଏବଂ 2047 ମସିହାରେ ମୋଦିଜୀ ଆହ୍ୱାନ ଦେଇଛନ୍ତି, ସେତେବେଳେ ଆମେ 100 ବର୍ଷ ସ୍ୱାଧୀନତାର ପାଳନ କରିବା ଏବଂ ଭାରତ ବିକଶିତ ଭାରତ ଯେତେବେଳେ ହେଉଥିବ ସେତେବେଳେ ଆମେ 100 ବର୍ଷ ପାଳନ କରୁଥିବା, ସେଥିରେ ପିପିଲିର ଅବଦାନ ଓଡ଼ିଶାରେ 1 ନମ୍ବର ହେବା ଦରକାର ଏବଂ ବିକଶିତ ପିପିଲି ବିକଶିତ ଓଡ଼ିଶାର ପ୍ରବେଶ ଦ୍ୱାର ହେବ, ଏ ଆଶା ମୁଁ ନିଶ୍ଚିତ ଭାବରେ ଆଜି କରିବି ଏବଂ ଆଶା କରିବି ଆପଣମାନଙ୍କ ନିକଟରେ ଓଡ଼ିଶାର ବିକଶିତ ଓଡ଼ିଶା ପିପିଲି ହେବ ତାର ପ୍ରବେଶ ଦ୍ୱାର ଏବଂ ସେଥିପାଇଁ ଆମ ସମସ୍ତଙ୍କୁ ସଂକଳ୍ପ ନେବା ପାଇଁ ପଡ଼ିବ। କଥାରେ ନୁହଁ, କାମରେ କରିକି ଦେଖେଇବା। ଆଉ ସେଥିପାଇଁ ସରକାରଙ୍କ ସହିତ ଆପଣମାନଙ୍କର ସହଯୋଗର ଦରକାର ହେବ ଏବଂ ଆପଣମାନେ ସମସ୍ତେ ହେବେ ଓଡ଼ିଶାର ପ୍ରଗତିର କର୍ଣ୍ଣଧାର। ଆଉ ସେ ବିଶ୍ୱାସ ମଧ୍ୟ ମୋର ଅଛି, ଆପଣମାନେ ତାହା କରିକି ଦେଖେଇବେ। ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଶେଷରେ ସୁନ୍ଦର ପିପିଲି ଚାନ୍ଦୁଆ କଥା ଆଉ ଟିକେ କହିବା ପାଇଁ ଚାହୁଁଛି। ଇଏ ବାସ୍ତବିକ ଆଜି ପିପିଲି ଚାନ୍ଦୁଆ ଏଠିକାର ଶିଳ୍ପୀମାନେ ଯେଭଳି ଭାବରେ ଆଜି ତାକୁ ନିର୍ମାଣ କରୁଛନ୍ତି, ତିଆରି କରୁଛନ୍ତି କାରୁକାର୍ଯ୍ୟ ସହିତ, ବାସ୍ତବିକ ଏହା ଆଜି ବିଶ୍ୱ ଦରବାରକୁ ପହଞ୍ଚାଇ ପାରିଛି। ରଥଯାତ୍ରା ବେଳେ ତିନି ରଥକୁ ଆମେ ଯେତେବେଳେ ଦେଖୁଛନ୍ତି, ସେଠି ମହାପ୍ରଭୁଙ୍କର ସହିତ ଆପଣଙ୍କର ଏ କାରୁକାର୍ଯ୍ୟକୁ ଏବଂ ଆପଣଙ୍କର ଏ ଚାନ୍ଦୁଆର ଯେଉଁ ଶିଳ୍ପୀକୁ ଆମେ ଯେତେବେଳେ ଦେଖି ଦେଉଛନ୍ତି, ବାସ୍ତବିକ ତାଙ୍କୁ ପ୍ରଣାମ କରିବା ପାଇଁ ଇଚ୍ଛା ହୁଏ। ଏଣୁ ଆଜି ଏଭଳି ଏକ ଚାନ୍ଦୁଆ ପାଇଁ ଆମର ଇଏ ଅଞ୍ଚଳକୁ, ଚାନ୍ଦୁଆ ଅଞ୍ଚଳକୁ ଏଠି ଆମର ଯାହା ମାନ୍ୟବର ବିଧାୟକ ମହାଶୟ କହୁଥିଲେ ଯେ ସେ ଆଲୋଚନା କରିଛନ୍ତି ମୋ ସହିତ, ବିଧାୟକ ଆଲୋଚନା କରିଛନ୍ତି ଆମର ପ୍ରଭାତୀ ପରିଡ଼ା, ଆମର ଉପମୁଖ୍ୟମନ୍ତ୍ରୀ, ଯିଏକି ଆମର ଟୁରିଜିମ୍ ଏବଂ ପର୍ଯ୍ୟଟନ ଏବଂ ଆମର ଏ ଅଞ୍ଚଳ ଏଠି ଦାୟିତ୍ୱ ନେଇଥିବା ଆମର ଉପମୁଖ୍ୟମନ୍ତ୍ରୀ ମହୋଦୟା, ତାଙ୍କ ସହିତ ଆଲୋଚନା କରିଛନ୍ତି। ସେ ମୋତେ କହୁଥିଲେ ଆଗରୁ ମଧ୍ୟ, ଯେତେବେଳେ ଆଗରୁ ସେ ଅନୁରୋଧ କରିଥିଲେ ଯେ ଯେଉଁଟା କହୁଥିଲେ ଆପଣଙ୍କର ଟୁଲ୍ ପ୍ଲାଜା ନିକଟରେ, ଟୁଲ୍ ଗେଟ୍ ପାଖରେ ଇକୋ ଟୁରିଜିମ୍ ହବ୍ କରିବା ପାଇଁ, ସେଠି ମଧ୍ୟ ଆଗରୁ ତାହାର ପ୍ରୋଜେକ୍ଟ ଗୋଟିଏ ଆରମ୍ଭ ହେଇଥିଲା ଚାନ୍ଦୁଆ ପ୍ରକଳ୍ପ ହିସାବରେ, ପିପିଲିର ଚାନ୍ଦୁଆ ପ୍ରକଳ୍ପ, ପିପିଲି ଚାନ୍ଦୁଆ ପ୍ରକଳ୍ପ। ଏହାକୁ ବାସ୍ତବିକ ତାକୁ କାର୍ଯ୍ୟକାରୀ କରିବା ପାଇଁ ଗତ ସରକାର ସମୟରେ ଯଦିଓ ଆରମ୍ଭ କରିଥିଲେ, କିନ୍ତୁ ଆନ୍ତରିକତାର ଅଭାବ ଥିଲା, ବାସ୍ତବିକତା ବିକାଶର ଅଭାବ ଥିଲା। ଐତିହ୍ୟ ସମ୍ପନ୍ନ ପିପିଲି ଅଞ୍ଚଳକୁ ସେଥିରେ ସମ୍ପୂର୍ଣ୍ଣ ଭାବରେ ତାହାର ଜୀବନଦାନ ଦେବାର ଇଏ ଅଭାବ ଥିଲା ମୋତେ ଲାଗୁଥିଲା, ସେ ଲାଗୁଛି ବୋଧେ, ସେଇଥିପାଇଁ ତାହା ପୂରଣ ହେଇପାରିନଥିଲା। ଆଜି ମୁଁ ଆଶା କରିବି ନିଶ୍ଚିତ ଭାବରେ ସେ ଆଶା କରିଛନ୍ତି ଅସିତ ବାବୁ, ଆଶା କରିଛନ୍ତି ଆପଣମାନେ ତାକୁ ପୁରା କରିବା ପାଇଁ ନିଶ୍ଚିତ ଭାବରେ ଏଥିରେ ଯାହା ବି ଅର୍ଥର ଆବଶ୍ୟକତା ହେବ, ଆମ ଅଟଳ ବିହାରୀ ବାଜପେୟୀ କରିଥିଲେ ପାଇଁ ଅର୍ଥର ଅଭାବ ରହିବ ନାହିଁ। ମୁଁ ବି ଆଜି ଏଠି କହିବା ପାଇଁ ଚାହୁଁଛି ସେ ଶବ୍ଦକୁ, ପିପିଲିର ସେ ଚାନ୍ଦୁଆ ପ୍ରକଳ୍ପକୁ ଏହାକୁ ଇକୋ ଟୁରିଜିମ୍ ହବ୍ କରିବା ପାଇଁ ଅର୍ଥର ଅଭାବ ପଡ଼ିବ ନାହିଁ। ସେତେବେଳେ 12 କୋଟି ଟଙ୍କାର ଗୋଟିଏ ପ୍ରୋଜେକ୍ଟ ହେଇଥିଲା, ତାହା କାର୍ଯ୍ୟକାରୀ ହେଇପାରିଲା ନାହିଁ। ମୁଁ ପଚାରୁଥିଲି ଆଶ୍ରିତ ବାବୁକୁ, କହି ଆଶ୍ରିତ ବାବୁ, ସେତେବେଳେ ତ 12,000 12 କୋଟି, ସରି, ମୁଁ 12,000 କୋଟି କହିଦେଲି, 12 କୋଟି ଟଙ୍କାର ପ୍ରୋଜେକ୍ଟ ଥିଲା ଏବଂ ସେଇଟା ଏବେ କେତେ ଟଙ୍କା ଦରକାର ବୋଲି ମୁଁ ତାଙ୍କୁ ପଚାରୁଥିଲି। ସେ କହିଲେ ଏଇଟାକୁ ଆମକୁ ବିଶ୍ୱସ୍ତରୀୟ କରିବା ପାଇଁ ପଡ଼ିବ। ସାରା ବିଶ୍ୱରୁ, ସାରା ଭାରତବର୍ଷରୁ ଅନେକ ଏଠି ଭକ୍ତ ଏବଂ ତୀର୍ଥଯାତ୍ରୀ, ପର୍ଯ୍ୟଟକ ସବୁ ପୁରୀକୁ ଆସୁଛନ୍ତି। ସେତେବେଳେ ସେମାନେ ଇଏ ପିପିଲିର ଇକୋ ଟୁରିଜିମ୍ ହବ୍ ନିଶ୍ଚିତ ଭାବରେ ଦେଖିବା ପାଇଁ ଆସିବେ ଏବଂ ସେଇ ପ୍ରକାରର ଇଏ ଯୋଜନାକୁ କରିବା ପାଇଁ ପଡ଼ିବ। ମୁଁ କହିଲି କେତେ ଦରକାର ହେବ? ସେ କହିଲେ ୟାକୁ ଡବଲ କରିବା ପାଇଁ ପଡ଼ିବ। କେତେ ନା 24 12 କୋଟି ଅଛି, 24 କୋଟି। ମୁଁ କହିଲି 24 କୋଟିରେ ତ ବିଶ୍ୱସ୍ତରୀୟ ହେବ ନାହିଁ ଆଉ ଆଶିଷ ବାବୁ, ତାହେଲେ କ'ଣ କରିବା? ମୁଁ କହିଲି ୟାକୁ ଅଧିକ ଆଉ ଟିକେ ବଢ଼େଇବା ବୋଲି ଆପଣ ଚାହିଁବେ କି ନାହିଁ? ଆଜ୍ଞା, ମୁଁ ତ ଚାହିଁବି ଯେ ଗୋଟେ ଡବଲ କହିଛି। ମୁଁ କହିଲି ୟାକୁ 50 କୋଟି କରିଦିଅ, ଯାହା ହେବ ଦେଖିବା। ତ ଆମେ ଏ ଅଞ୍ଚଳକୁ ସମୃଦ୍ଧ ଅଞ୍ଚଳ ହିସାବରେ କରିବା ପାଇଁ ହେଲେ ଆମକୁ ଠୋସ୍ କାର୍ଯ୍ୟକ୍ରମ ନେବା ପାଇଁ ପଡ଼ିବ ଏବଂ ସେଥିପାଇଁ ଆପଣଙ୍କର ଏଠି ଦାବି କରିଛନ୍ତି ଚାଷୀ ଭାଇମାନେ, ଆମର କୋଅପରେଟିଭ ସୋସାଇଟି ଅଛି, ସେ ମାଧ୍ୟମରେ ଯେ ଏଠି ଯେଉଁ ଆମର କୋଲ୍ଡ ଷ୍ଟୋର ଥିଲା, ଉତ୍ତରାୟଣୀ ଶୀତଳ ଭଣ୍ଡାର ବା କୋଲ୍ଡ ଷ୍ଟୋର, ତାକୁ କରିବା ପାଇଁ ନିଶ୍ଚିତ ଭାବରେ ଆମେ ତାହାକୁ ଏକ ବହୁତ ବଡ଼ ଧରଣର ବଡ଼ କୋଲ୍ଡ ଷ୍ଟୋର କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଆଜି ମଧ୍ୟ ମୁଁ ଏଠି କହିବା ପାଇଁ ଚାହେଁ, ପ୍ରତିଶ୍ରୁତି ବି ଦେଉଛି, ଏହା ଏକ ସବୁଠାରୁ ବଡ଼ କୋଲ୍ଡ ଷ୍ଟୋର ଏ ଅଞ୍ଚଳ ପାଇଁ ହେବ ଏବଂ ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ଉପକୃତ ହୋଇପାରିବେ। ଯେତେ ପଇସା ବି ଦରକାର ହେଉନା କାହିଁକି, ତାହା ଆପଣମାନଙ୍କ ନିକଟରେ ଆପଣମାନଙ୍କର ପାଇଁ ଉତ୍ସର୍ଗୀକୃତ କରାଯିବ। ଏବଂ ଆଉ ଗୋଟିଏ କଥା କହୁଥିଲେ ଏଠି, ତା ତ ମୁଁ କହିସାରିଛି ଯେ ଆପଣଙ୍କର ଡେଲାଙ୍ଗ ଜଗଦଲପୁର ଅଞ୍ଚଳରେ ଯେଉଁ ଆମର ବିଶ୍ୱନାଥ ମହାଦେବ ଅଛନ୍ତି, ତାର ବିକାଶ ପାଇଁ ତାକୁ ମଧ୍ୟ ନିଶ୍ଚିତ ଭାବରେ ମୁଁ ନିଷ୍ପତ୍ତି ନେଉଛି ସେଥିରେ ସ୍ୱତନ୍ତ୍ରତା ଦେବା ପାଇଁ। ଏଟା କୋଉଠି? ବେରବୋଇ ଡେଲାଙ୍ଗ ବେରବୋଇ ଡେଲାଙ୍ଗ ଅଞ୍ଚଳ, ଆଚ୍ଛା ହଁ, ମୁଁ ଯେଉଁଠି ଜାତିର ଜନକ ମହାତ୍ମା ଗାନ୍ଧୀ ଏଠି ପଞ୍ଚମ ଥର ପାଇଁ, ସପ୍ତମ ଥର ପାଇଁ ଯେତେବେଳେ ଆସିଥିଲେ ଓଡ଼ିଶାକୁ, 7 ଦିନ ରହିଥିଲେ। ଏଇ ବେରବୋଇ ଡେଲାଙ୍ଗରୁ ସେ ଯାଇଥିଲେ ଆପଣଙ୍କର କ'ଣ ସେଇ ପେଣ୍ଠ ଜାଗା କଟକର, ଯେଉଁଠି ମୁଁ ସେଦିନ ଯାଇଥିଲି, ସେଠି ମଧ୍ୟ ରାତିରେ ରହିଥିଲେ। ତେଲେଙ୍ଗା ପେଣ୍ଠକୁ ସେ ଯାଇଥିଲେ, ସେଠି ମଧ୍ୟ ମୁଁ ଯାଇଥିଲି। ଇଏ ବାସ୍ତବିକ ଏ ଅଞ୍ଚଳ ସେ ସ୍ମୃତି ପୀଠକୁ ମଧ୍ୟ ଆମକୁ ଏକ ସ୍ୱତନ୍ତ୍ର ଭାବରେ ତାହାର ଡେଭଲପମେଣ୍ଟ କରିବା ପାଇଁ ପଡ଼ିବ। ବିଶେଷ କରିକି ମୁଁ ଏଠି ଦେଶ, ରାଜ୍ୟ, ସମାଜ ଏବଂ ଅର୍ଥନୀତି କିଭଳି ଭାବରେ ପରିବର୍ତ୍ତିତ ହେବ ଏବଂ ତାହା ଆପଣମାନଙ୍କର ପ୍ରୟାସରେ ହେବ, ତାହା ମୁଁ ନିଶ୍ଚିତ ଭାବରେ ଚାହିଁବି। ଆପଣମାନେ ସମସ୍ତେ ସଚେତନ ଏବଂ ବିଜ୍ଞ ବ୍ୟକ୍ତି। ଓଡ଼ିଶାର ଏକ ଅଗ୍ରଣୀ ରାଜ୍ୟ ଭାବରେ ପ୍ରତିଷ୍ଠିତ କରିବା ପାଇଁ ଆମେ ସମସ୍ତେ ମିଳିମିଶିକରି ଏହାକୁ ଚେଷ୍ଟା କରିବାର ଆବଶ୍ୟକତା ଅଛି। ଆଉ ସେଥିପାଇଁ ଆପଣମାନଙ୍କର ଏ ଉତ୍ସାହକୁ ଦେଖିକରି ମୋର ମନେ ପଡ଼ୁଛି ଏବଂ ମୁଁ ସେ ଆମର ବିଶିଷ୍ଟ କବି ଯିଏକି ରାମକୃଷ୍ଣ ନନ୍ଦ, ତାଙ୍କର କବିତାର ଦୁଇ ଧାଡ଼ି ମୋର ମନେ ପଡ଼ୁଛି। ଆଜି ସେ ଯେଉଁ ପ୍ରାର୍ଥନାଟି ଲେଖିଥିଲେ, ସେଥିରେ ଆଏ ଦୟାମୟ ବିଶ୍ୱ ବିହାରୀ, ଇଏ ଯେଉଁ ପ୍ରାର୍ଥନାଟିର ମୁଁ ଦୁଇ ଧାଡ଼ି ମୋର ମନେ ପଡ଼ୁଛି। ଆପଣମାନଙ୍କୁ ଦେଖିଲା ପରେ ଯେଉଁ ଖୁସି ଲାଗୁଛି। ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାମୟୀ ମୋର ଗୁହାରି। ବାସ୍ତବିକ ଆପଣମାନେ ଆଜି ଏ ଅଞ୍ଚଳ ପାଇଁ ସମୃଦ୍ଧ କରିବା ପାଇଁ ଆପଣମାନେ ଏଠି ଅନେକ ନିଜ ସ୍ୱଇଚ୍ଛାରେ, ନିଜ ଯୋଜନାରେ, ନିଜର ଚିନ୍ତାରେ ଆଜି ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ, ମାଆମାନଙ୍କୁ ଏବଂ ଆମର ଯେଉଁମାନେ କ୍ଲବର କର୍ମକର୍ତ୍ତା ସଦସ୍ୟ ସମସ୍ତଙ୍କୁ ମୁଁ ଅନେକ ଅନେକ ଏ କୁମାର ପୂର୍ଣ୍ଣିମା ଉତ୍ସବର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ସହିତ ଆଗାମୀ ଦିନରେ ଏ ଅଞ୍ଚଳକୁ ଆଉ ଥରେ କିଭଳି ଭାବରେ ମୁଁ ଆସିବି ସେଥିପାଇଁ ମୁଁ ଅନୁରୋଧ କରିବି। କାଳେ ଆପଣମାନେ ଭୁଲିଯିବେ, ଆଜି ଆଉ ଥରେ ଆପଣମାନଙ୍କୁ ମନେ ପକାଇଦେବି। କିଛି ନହେଲେ ନାହିଁ, ମୋର ଗୋଟିଏ କଥା ମନେ ଅଛି, ଆଶ୍ରିତ ବାବୁଙ୍କର ଘରେ ଯେଉଁ ବଡ଼ ପୋଖରୀଟେ ରଖିଛନ୍ତି, ମୁଁ ଶୁଣିଲି ବହୁତ ବଡ଼ ବଡ଼ ମାଛ ସେ ରଖିଛନ୍ତି ବୋଲି। ତ ଯଦି ମୋତେ ନ ଡାକିଲେ ବି ଆପଣମାନେ ସେ ମାଛ ଖାଇବା ନାଁରେ, ଦେଖିବା ନାଁରେ ହେଲେ ମଧ୍ୟ ଆସିବି। ଆଉ ଆପଣମାନେ ଆଜି ଯେଉଁ ଭଲ ପାଇବା ଏ କୁମାର ପୂର୍ଣ୍ଣିମା ଉତ୍ସବରେ ଆପଣମାନେ ସମସ୍ତେ ଆଜି ଏଠି ଆମର ମା ଭଉଣୀମାନେ ସମସ୍ତେ ଆସିଛନ୍ତି ଏବଂ ଆଜି ମୋତେ ସୁଯୋଗ ଦେଇଛନ୍ତି ମୋତେ ସେ ଆସିବା ପାଇଁ। ଯେତେବେଳେ ପୁରୀ ମୁଁ ସବୁବେଳେ ଆସୁଛି, ମୋତେ କହିଥିଲେ ଆଶ୍ରିତ ବାବୁ ଯେ ମୋତେ ଏଠି ଆସିବା ପାଇଁ ପଡ଼ିବ, ଆପଣ ନିଶ୍ଚିତ ଭାବରେ ଆସିବେ ଏବଂ ଏ ଅଲାରପୁର ଗ୍ରାମରେ ଆସିକରି ଆପଣ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ ମୁଁ ବୋଧ ହୁଏ ଠିକ୍ କାଲି ସକାଳ ହେଲେ ମୁଁ ପଳେଇଯିବି ଦିଲ୍ଲୀରୁ ଚଣ୍ଡିଗଡ଼ ହେଇକି ମୁମ୍ବାଇ। ଏବଂ ଆଜି ଦିନଟି ବୋଧେ ସୁଯୋଗ, ତାଙ୍କର ଅନୁରୋଧ ଏବଂ ତାଙ୍କର ଡାକ ବୋଧେ ପ୍ରଭୁ ଜଗନ୍ନାଥ ଶୁଣିଲେ, ଆଜି ସେ ମୋତେ ଆସିବା ପାଇଁ ବୋଧେ ରାସ୍ତା ଫିଟେଇ ଦେଲେ। ଏବଂ ଗତକାଲି ମୁଁ କେନ୍ଦୁଝରରୁ ଆସିଲା ପରେ ହିଁ ଆଜି ଆପଣଙ୍କର ଏଇ ଅଲାରପୁର ଗ୍ରାମର ଆପଣଙ୍କର ଇଏ କୁମାର ଉତ୍ସବ, 14ତମ କୁମାର ଉତ୍ସବ ଆପଣମାନେ ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ କରିଛନ୍ତି, ନାଚ ଗୀତ ସବୁ ରଖିଛନ୍ତି। କିନ୍ତୁ ଡେରି ହେବା କାରଣରୁ ଏଠି ନାଚିବା ପାଇଁ ଏପଟେ ଆମର କୁମାରୀ ଭଉଣୀମାନେ ଏଠି ତତ୍ପରତା ଅଛନ୍ତି, କିନ୍ତୁ ଏଠି ଦର୍ଶକମାନେ ଅଧା ପଳେଇଗଲେଣି। ବୋଧ ହୁଏ ସେମାନେ ଭଜନ କରିବା ପାଇଁ ଯାଇଛନ୍ତି, ଆସିକରି ବୋଧେ ଇଏ ନାଚ ଗୀତ ପୁଣି ଆଉଥରେ ଦେଖିବେ। ମୁଁ ସମସ୍ତଙ୍କୁ ଆଉଥରେ ଆପଣମାନଙ୍କୁ ମୋର କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ବି ଦେଉଛି ଏବଂ ଭରସା ବି ଦେଉଛି। ଆପଣମାନେ ଇଏ ପିପୁଲ୍ସ ସିଏମ୍ଙ୍କର ଯେଉଁ ଇଚ୍ଛା ଅଛି, ଲୋକଙ୍କର ସରକାର ଲୋକଙ୍କର ପାଇଁ, ଆପଣମାନେ ଯେତେବେଳେ ବି ଚାହିଁବେ ମୋତେ ଭେଟିବା ପାଇଁ। ଆଉ ପ୍ରାୟ ମୁଁ ଭୁବନେଶ୍ୱରରେ ରହିଲା ପରେ ସବୁଠାରୁ ଯଦି ଅଧିକ କେଉଁ ଜିଲ୍ଲାକୁ ଯାଇଛି, କେଉଁ ଅଞ୍ଚଳକୁ ଯାଇଛି, ସେଇଟା ହେଲା ଇଏ ପୁରୀ ଜିଲ୍ଲା। ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିବା କାରଣରୁ ମୋତେ ଏଠି ଆସିବାରେ କେହି ଅଟକେଇ ପାରିବେ ନାହିଁ। ଇଏ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ମୋର ଦୁଇ ଶବ୍ଦକୁ ଏଇଠି ମୁଁ ବିରାମ ଦେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ବିଧାୟକ ଡେଲାଙ୍ଗ ପିପିଲି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମହୋଦୟଙ୍କୁ ହାତ ତିଆରି ଶ୍ରୀ ଜଗନ୍ନାଥ।